ॐ शन्नो मित्रः शं वरुणः शन्नो भवत्वर्यमा शन्न इन्द्रो बृहस्पतिः शन्नो विष्णुरुक्रमः। ॐ नमो ब्रह्मणे नमस्ते वायु त्वम् एव प्रत्यक्षं ब्रह्मासि त्वाम् एव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्माम् अवतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। ସମ୍ମାନନୀୟ ଏହି ଧର୍ମସଭାର ସଞ୍ଚାଳକ ଶ୍ରୀମାନ ଦିନମଣି ବାରିକଜୀ, ଶ୍ରଦ୍ଧେୟା ମାତୃଶକ୍ତି ଏବଂ ବୈଦିକ ଧର୍ମ ଜିଜ୍ଞାସୁ ପିପାସୁ ସମସ୍ତ ଆର୍ଯ୍ୟ ସଜ୍ଜନ ବୃନ୍ଦ, ଆଉ ବିଶେଷତଃ ମୋର ପାର୍ଶ୍ୱରେ ବସିଛନ୍ତି ଆଚାର୍ଯ୍ୟ ସୋମ ଦତ୍ତ ଶାସ୍ତ୍ରୀଜୀ, ଯିଏକି ମୁଁ ସହପାଠୀ ରୂପରେ ବାଲ୍ୟକାଳରୁ ଆମର ସମ୍ପର୍କ ଆସିଛି। ମୁଁ ତ ଜାଣିନଥିଲି, ମୋତେ ଅକସ୍ମାତ ଜଣାପଡ଼ିଗଲା ଗୋଟେ ସୁଖଦ ସମ୍ବାଦ ଯେ ତାଙ୍କର ପୁଅ ଜିଲ୍ଲାପାଳ କଲେକ୍ଟର ହେଇଛନ୍ତି ଏଇଥର। ସେଇଥି ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆଉ ସେ ତାଙ୍କର ଧର୍ମପତ୍ନୀ ସହଧର୍ମିଣୀ ବି ବିଦୁଷୀ ଅଧ୍ୟାପିକା ଆଉ ପିତା ବି ଗୁରୁକୁଳର ସ୍ନାତକ। ଏଇ ମାତା ପିତାଙ୍କର ସଂସ୍କାର ପଡ଼ିଛି ଛୁଆ ଉପରେ ଯେ ସେଇ ଛୁଆଟା ଆଜି ସମ୍ପୂର୍ଣ୍ଣ ସଂସ୍କାର ପ୍ରାପ୍ତ କରି ଆପଣଙ୍କର ଓଡ଼ିଶାର ଜିଲ୍ଲାପାଳ ରୂପରେ ଫୁଲବାଣୀ ଜିଲ୍ଲାର କଲେକ୍ଟର ହେଲେ ଏବେ। ତ ଏଣୁକରି ମୁଁ ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି କି ମାତା ପିତା ହେବାର କଥା ଏହିପରି ଭାବରେ ସନ୍ତାନକୁ ନିର୍ମାଣ କରିବାର ଯେଉଁ ଭୂମିକା ଦରକାର, ଯେଉଁ ଉପଦେଶ ଆମେ ଶୁଣୁଛୁ ସେ କରିକରି ବତେଇଦେଲେ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଆଜିର ବିଷୟ ହେଉଛି ଆମର ଇହ ଜନ୍ମର ସୁଧାର ଏବଂ ପରଲୋକର ସୁଧାର ମାର୍ଗ କ'ଣ ଅଛି, କେଉଁ ବିଧାନରେ ଆମେ ନିଜର ବର୍ତ୍ତମାନ ଜୀବନକୁ ଭଲ ଭାବରେ ଚଲାଇ ପାରିବା, ଯଦ୍ୱାରା କି ଆମମାନଙ୍କୁ ଇହଲୌକିକ ଇହ ଜନ୍ମର ସୁଖ ପ୍ରାପ୍ତ ହେବ ଏବଂ ସଙ୍ଗେ ସଙ୍ଗେ ପରଲୋକର ସୁଖ ପ୍ରାପ୍ତ ହେବ। ମନୁଷ୍ୟର ଜୀବନ ଏହି ପ୍ରକାର ଉଭୟ ପାର୍ଶ୍ୱରେ ସମ୍ପୃକ୍ତ ହେଇକରି ଯୋଡ଼ା ହେଇଛି। ଆମେ ଏଇ ଧରତୀରେ ବି ଆମର ସମ୍ପର୍କ ଅଛି, ଅନ୍ତରୀକ୍ଷରେ ବି ଆମର ସମ୍ପର୍କ ଅଛି, ଦ୍ୟୁଲୋକରେ ବି ଆମର ସମ୍ପର୍କ ଅଛି, ଇହ ଜନ୍ମରେ ଆମର ସମ୍ପର୍କ ଅଛି, ପର ଜନ୍ମରେ ବି ଆମର ସମ୍ବନ୍ଧ ଲାଗିଛି। ସେ ଆମର ସମ୍ବନ୍ଧଟା କିପରି ଭାବରେ ହେବା ଉଚିତ, ୟାର ନାମ ହିଁ ହେଉଛି ଯଜ୍ଞ। ଯଜ୍ଞ ଶବ୍ଦର ଅର୍ଥ କ'ଣ? ସଂଗତିକରଣ, ଦେବ ପୂଜା, ସଂଗତିକରଣ, ଦାନ, ଏ ତିନିଟା ଅର୍ଥ ହେଉଛି ଯଜ୍ଞର ଅର୍ଥ। ଆମର ଜୀବନ ହିଁ ଏକ ପ୍ରକାର ଯଜ୍ଞମୟ ଜୀବନ। ଯିଏ ନିଜର ଜୀବନକୁ ଯଜ୍ଞ ରୂପରେ ନିର୍ମାଣ କରିଯାଏ, ତାର ଜୀବନ ଇହଲୋକ ମଧ୍ୟ ସୁଧାର ହେଇଯାଏ ଓ ପରଲୋକ ବି ସୁଧାର ହେଇଯାଏ। ମୂଳ ଆମକୁ ଧରବାର ଅଛି କ'ଣ? ଯଜ୍ଞ। ଆମର ଜୀବନ ସାଙ୍ଗେ ଏ ଯଜ୍ଞ କିପରି ଭାବେ ଯୋଡ଼େ ଓ କେଉଁ ଦିନ ଯୋଡ଼େ? ଯେଉଁଦିନ ଆମେ ମାର ଗର୍ଭରୁ ଜନ୍ମଗ୍ରହଣ କରୁ, ପ୍ରଥମ ଆମର ଜନ୍ମ ଏ ମାତୃଭୂମି ଆମକୁ ତାର କୋଳରେ ଧରି ପକାଏ, ସେଇଦିନ ଆମର ସାଙ୍ଗେ ଯଜ୍ଞ ଯୋଡ଼ିଯାଏ। ତାର ପୂର୍ବରୁ, ଜନ୍ମର ପୂର୍ବରୁ ମଧ୍ୟ ଯୋଡ଼ିଯାଏ। ସୀମନ୍ତନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନ ସଂସ୍କାର ଠାରୁ और କେତେ କେତେ ସଂସ୍କାର, ଆଉ ପରେ ଯାଇକି ସେ ଜାତକର୍ମ ସଂସ୍କାର ହୁଏ। ଅର୍ଥାତ୍ ଯଜ୍ଞ ସାଙ୍ଗେ ଆମର ସମ୍ବନ୍ଧ ଯୋଡ଼ିଯାଏ। ଯାହାର ମାତା ପିତା ବିଦ୍ୱାନ ବିଦୁଷୀ ଆଉ ତାର ପୂର୍ବଜନ୍ମ ସଂସ୍କାର ଅନୁସାରେ ଉତ୍ତମ ଗୁରୁ ବି ପ୍ରାପ୍ତ ହେଇଯାଇଛି। ତିନି ମାତା ପିତା ଗୁରୁ ଆଚାର୍ଯ୍ୟ ଏଇମାନଙ୍କର ଦ୍ୱାରା ଗୋଟିଏ ଜୀବନ ନିର୍ମାଣ କରାଯାଏ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ଆମର ପ୍ରାଚୀନ ଶାସ୍ତ୍ରର ଏଇଟା ଉପଦେଶ ହେଉଛି। ଯେନ୍ ଦିନେ ଛୁଆ ଜନ୍ମ ହେସି, ସେଦିନେ ଛୁଆକେ, ତାର ନବଜାତ ଶିଶୁକେ ଯଜ୍ଞଶାଳାରେ ବସିକରି ଚନ୍ଦନର ସମିଧା, ତିନିଟା ସମିଧା ପିତା ଆହୁତି ଦେସନ୍ और ସୁନାର ଖାଡ଼ିରେ, ସୁବର୍ଣ୍ଣ ଶଳାକାରେ ଘୃତ ଏବଂ ମଧୁରେ ବୁଡ଼େଇ କରି ସେ ନବଜାତ ଶିଶୁର ଜିହ୍ୱାରେ ପ୍ରଥମ ସଂସ୍କାର ଦିଆଯାଏ, ଓମ୍। ହେନୁ ଆମର ଜୀବନରେ ଇହଲୌକିକ ସୁଧାରର ପ୍ରଥମ ସୋପାନ ଆରମ୍ଭ ହେଉଛି। ମାତା ପିତାଙ୍କର କର୍ତ୍ତବ୍ୟ, ମା ବାପାର ପୁଣ୍ୟ କର୍ମ ଫଳ ସନ୍ତାନକୁ ବି ପ୍ରାପ୍ତ ହୁଏ। କେତେ ଜନ୍ମ ତକ ଚାଲେ ଏ କର୍ମଫଳର ବ୍ୟବସ୍ଥା, କେତେ ଚାହେ ପାପର, ମାତା ପିତାର ପାପର ଫଳ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସନ୍ତାନମାନଙ୍କୁ ଭୋଗ କରିବାକୁ ପଡ଼େ ଏବଂ ମାତା ପିତାର ପୁଣ୍ୟ କର୍ମର ଫଳ ଜନ୍ମ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ଫଳ ସୁଖ ସନ୍ତାନମାନେ ଭୋଗ କରନ୍ତି। ପ୍ରମାଣ, ଯାର ଘରେ ପ୍ରତିଦିନ ଅମାବାସ୍ୟା, ପ୍ରତି ମାସର ଅମାବାସ୍ୟା ଏବଂ ପୂର୍ଣ୍ଣିମା, ଦର୍ଶଷ୍ଟି ପୂର୍ଣ୍ଣମାଷଷ୍ଟି ଯାହାକୁ କୁହାଯାଏ, ଯେଉଁ ଗୃହସ୍ଥରେ, ଯେଉଁ ଘରେ ଅମାବାସ୍ୟାକୁ ଯଜ୍ଞ ହୁଏ ଏବଂ ପୂର୍ଣ୍ଣମାସକୁ ଯଜ୍ଞ ହୁଏ, ସେଇ ଘରେ ସନ୍ତାନମାନଙ୍କର ଚୌମୁଖୀ ବିକାଶ ହୁଏ, ଚତୁର୍ମୁଖୀ ବିକାଶ ହୁଏ। କାହିଁକି ଏ ପ୍ରକୃତିରେ ପରିବର୍ତ୍ତନ ହୁଏ, ଅମାବାସ୍ୟା और ପୂର୍ଣ୍ଣିମାକୁ ପରିବର୍ତ୍ତନ ହୁଏ। ସନ୍ 2004ରେ ଗୋଟେ ସୁନାମି ଆସିଥିଲା। ତାର ପରିଣାମରେ ଲକ୍ଷ ଲକ୍ଷ ଲୋକ ମରିଗଲେ ସମୁଦ୍ରରେ ସୁନାମି। କେଉଁଦିନ? ପୂର୍ଣ୍ଣିମା ଦିନ। ଆଉ ଏହିପରି ଅମାବାସ୍ୟା ଏବଂ ପୂର୍ଣ୍ଣିମାକୁ ପ୍ରକୃତିରେ ପରିବର୍ତ୍ତନ ହୁଏ, ସମୁଦ୍ରରେ ହଲଚଲ ହୋଇଯାଏ, ପ୍ରାକୃତିକ ପରିବର୍ତ୍ତନ ହୋଇଯାଏ। ଆଉ ମନୁଷ୍ୟ ଜୀବନରେ ବି ଏଇ ଅମାବାସ୍ୟା और ପୂର୍ଣ୍ଣିମାକୁ ଆମର ବିଚାରିକ, ଆମର ବିଚାର, ଆମର ଚିନ୍ତନ ଧାରାର ଅପ୍ ଡାଉନ୍ ହୁଏ, ଅପ୍ ଡାଉନ୍ ହୁଏ। ଯଥା ବ୍ରହ୍ମାଣ୍ଡେ ତଥା ପିଣ୍ଡେ। ଏଣୁକରି ମହର୍ଷି ଦୟାନନ୍ଦ ଲେଖିଛନ୍ତି, जिस घर में दुर्भाग्य से, देखो, जिस घर में दुर्भाग्य से अमावस्या और पूर्णिमा को यज्ञ नहीं होता। କେନ୍ତା ଶବ୍ଦର ପ୍ରୟୋଗ କେନ୍ତା କରିଛନ୍ ମହର୍ଷି ଦୟାନନ୍ଦ ଲେଖିଛନ୍ କି ଯେନ୍ ଘରେ, ଯେନ୍ ଗୃହସ୍ଥ ଆଶ୍ରମରେ, ଯେନ୍ ଘରେ अमावस्या और पूर्णिमा के ଦର୍ଶଷ୍ଟି और ପୂର୍ଣ୍ଣମାଷ୍ଟି ଯଜ୍ଞ नहीं ହୁଏ, ସେ ଘରକୁ ଦୁର୍ଭାଗ୍ୟ କହିଛନ୍ ମହର୍ଷି ଦୟାନନ୍ଦଙ୍କର। ତାଙ୍କର ଏଇଟା ପ୍ରମାଣ ସହିତ କୁହାଯାଉଛି। ଆମର ଜୀବନ ଆରମ୍ଭ ହୁଏ ସେଇଠାରୁ, ଜନ୍ମରୁ ଆରମ୍ଭ ହେଇଯାଏ। ଜାତକର୍ମ 16 ସଂସ୍କାର ଅଛି। ସଂସ୍କାର କେତେଟା? 16ଟା ସଂସ୍କାର। ଗର୍ଭାଧାନ ସଂସ୍କାର, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ ଆଉ ଚୂଡ଼ାକରଣ, କର୍ଣ୍ଣବେଧ, ଉପନୟନ, ବେଦାରମ୍ଭ, ସମାବର୍ତ୍ତନ। କେତେଟା ହେଲା? 12ଟା। ଏ 12ଟା ସଂସ୍କାର ଛୁଆକେ 5 ବରଷ ଆୟୁ ହେବାର ତକ ସରିଯାଉଛି। ଆଉ ମନୁଷ୍ୟର ପରମାୟୁ କେତେ? 100 ବର୍ଷ। 100 ବର୍ଷକୁ ଟାର୍ଗେଟ କରିକରି, ଲକ୍ଷ୍ୟ କରିକରି ଏ 16ଟା ସଂସ୍କାର ବନାଲା ହେଇଛି ଯେ 16ଟା ସଂସ୍କାର ଭିତରୁ 12ଟା ସଂସ୍କାର ଆପଣଙ୍କର ଛୁଆର 4 କିମ୍ବା 5 ବର୍ଷ ଅବସ୍ଥା ହେବାର, ଏଜ୍ ହେବାର ତକ ସରିଯାଉଛି। ଆଉ ସେଇ ସମୟରେ ଯଥା ସମୟରେ ଯଦି ଆପଣ ନିଜର ସନ୍ତାନକୁ ସଂସ୍କାର ଦେଇଛନ୍, ଯଥା ସମୟରେ ଯେ ସଂସ୍କାର ଦେବାର କଥା ଦିଆ ହେଇଛି, ସେ ସନ୍ତାନ ପୂର୍ଣ୍ଣିମାର ଚନ୍ଦ୍ରମା ଭଳି ସେ ଉତ୍ତରୋତ୍ତର ବିକାଶକୁ, ସର୍ବଗୁଣ ସମ୍ପନ୍ନ ହେବାକୁ ଆଗକେ ଆଗକେ ବଢ଼ବା। ସେ ତାର ସବୁ କାମ ସଫଳ ହେବା, ସେ ଯଶସ୍ୱୀ ହେବା, ସେ ତେଜସ୍ୱୀ ହେବା, ସେ ଓଜସ୍ୱୀ ହେବା, ସେ ବିଦ୍ୱାନ ହେବା। ଏ ସଂସ୍କାର ଦ୍ୱାରା ତାର ଜୀବନର ନିର୍ମାଣ ହେବା। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ, ପ୍ରଚଳିତ ଶ୍ଲୋକ ଗୋଟେ ଅଛି ବି। ତ ଆମେ ଯଦି ଇହ ଲୋକକେ, ଇ ଜୀବନକେ ଯଦି ସୁଧାରମା ବୋଲେ ପରଲୋକ ସୁଧରିବା। ଆମର ଇହ ଲୋକର ଯଦି କଲ୍ୟାଣ ହେବା, ତେବେ ଯାଇକି ସେ ପରଲୋକର କଲ୍ୟାଣ ହେବା। ଏବେ ଗୀତାର ଗୋଟେ ଶ୍ଲୋକଟେ ଏଇ ମଞ୍ଚରୁ ଆପଣମାନଙ୍କୁ ଶୁଣେଇଥିଲେ ଦିନମଣି ବାରିକଜୀ। ଆଜିର ବିଷୟ ହେଉଛି ଇହଲୋକ ପରଲୋକ। କିନ୍ତୁ ଗୀତାରେ ଯେଉଁ ଶ୍ଲୋକ ଆସିଛି, ନାସ୍ତି ଅୟಂ ଲୋକୋ ଅୟଜ୍ଞଶ୍ଚ କୁତୋ ଅନ୍ୟଃ କୁରୁ ସତ୍ତମଃ। और ଶ୍ରୀମଦ୍ ଭଗବତ ଗୀତାର 3 ଅଧ୍ୟାୟର ଶ୍ଲୋକ ସଂଖ୍ୟା 9, 10, 11, 12, 13, 14, ଏ ଛଅଟା ଶ୍ଲୋକରେ ରେଗୁଲାର ଆସିଛି। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୋୟಂ କର୍ମବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର, ମନୁଷ୍ୟ ଆମେ ଯେତିକି ବି କାମ କରୁଛୁଁ ଆମର ଜୀବନରେ, ଦେଖବାଟା, ଖାଇବାଟା, ପିଇବାଟା, ଚିନ୍ତନ କରବାଟା, ଲେଖବାଟା, ପଢ଼ବାଟା, ଚାଷ କରବାଟା, ବିଜନେସ୍ କରବାଟା, ଅନେକ ପ୍ରକାର ଯେଉଁ କର୍ମ କରବାଟା ଚାଲିছে, ରେଗୁଲାର ଚାଲିছে, ଲଗାତାର ଚାଲିছে, ଏ ସମସ୍ତ କର୍ମମାନଙ୍କର ମଧ୍ୟ ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର, ଯେନ୍ କର୍ମଟା ଯଜ୍ଞ ସାଙ୍ଗେ ନେ ଜୁଡ଼ି ସେ କର୍ମ ଆମର ଲାଗି ବନ୍ଧନର କାରଣ ହେଇବ। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୋୟମ କର୍ମ ବନ୍ଧନ। ଆପଣ ଯେନ୍ କର୍ମ ଯଜ୍ଞରୁ ଛାଡ଼ିକରି, ଯଜ୍ଞକୁ ଛାଡ଼ିକରି, ଯଜ୍ଞକେ ସେ କର୍ମରେ ନେ ଯୁଡ଼ି କରି ଯଦି ଆପଣ ଯାହା ସେ କର୍ମ କରୁଛନ୍ ବୋଲେ ସବୁ କର୍ମ ଆପଣଙ୍କୁ ଜକଡ଼ି କରି ବାନ୍ଧବା ବୋଲିକରି କହୁଛି। କାହିଁକି ଯଜ୍ଞ ହେଉଛି ପରମାର୍ଥ ଲାଗି, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହୁଏ, ସଂସାର କଲ୍ୟାଣ ପାଇଁ ଯଜ୍ଞ ହୁଏ। ଆଉ ସେଇ ଉଦ୍ଦେଶ୍ୟକୁ ଆପଣ ଛାଡ଼ିକରି ଯଦି ନିଜର କେବଳ ସ୍ୱାର୍ଥ, ନିଜର ସ୍ୱାର୍ଥ ସାଧନ ପାଇଁ ଯାହା କର୍ମ କରାଯାଏ, ସେ କର୍ମରେ ଆସକ୍ତି ହେଇଯାଏ, ଆଉ କର୍ମର ଫଳରେ ସେ ଆସକ୍ତି ହେଇକରି ସେ ବନ୍ଧନର କାରଣ ସେ କର୍ମ ବନିଯାଏ। ଏଣୁକରି ଆମର ପ୍ରାଚୀନ ଋଷି ମହର୍ଷିମାନେ ଯେତିକି ଥିଲେ, ଯେତିକି ବି କର୍ମ ସବୁ ଯଜ୍ଞ ସାଙ୍ଗେ ଯୋଡ଼ି କରି ସଂସାରର କଲ୍ୟାଣ, ପରୋପକାର, ଧର୍ମର ରକ୍ଷା, ନିଜର କଲ୍ୟାଣ, ସମାଜର କଲ୍ୟାଣ, ପରିବାର କଲ୍ୟାଣ, ସମସ୍ତଙ୍କର କଲ୍ୟାଣ ଏ ଯଜ୍ଞ ଦ୍ୱାରା ହେବା ସେ କର୍ମ କରୁଥିଲେ। ଆଉ ଯେନ୍ କର୍ମ ଦ୍ୱାରା କେବଳ ନିଜର ହିଁ କଲ୍ୟାଣ, ନିଜର ହିଁ ସୁଖ ଶାନ୍ତି और ସଂସାରର କଲ୍ୟାଣ ସାଙ୍ଗେ, ଜଗତର କଲ୍ୟାଣ ସାଙ୍ଗେ, ପ୍ରାଣୀ ଜଗତର ଉପକାର ସାଙ୍ଗେ ତାର କୌଣସି ପ୍ରକାର ସମ୍ପର୍କ ନଥାଏ, ସେଟା ସ୍ୱାର୍ଥ। ଅସୁରମାନେ ସ୍ୱାର୍ଥୀ ଥାନ୍ ଆଉ ଦେବତାମାନେ ପରମାର୍ଥୀ। ଦେବତାମାନଙ୍କର ନାଁ ଆଉ ଯଶ କୀର୍ତ୍ତି, ଦେବତାମାନେ ଅମର ହେଇଛନ୍ କାହାର ଦ୍ୱାରା? ସେ ଦେବତାମାନେ 24 ଘଣ୍ଟା ସଂସାରର କଲ୍ୟାଣ କରନ୍ତି, ଆଉ ଅସୁରମାନେ କେବଳ ନିଜର ସ୍ୱାର୍ଥ ସାଧନ କରନ୍ତି। ଯେଉଁମାନେ କେବଳ ନିଜର ସ୍ୱାର୍ଥ ସାଧନ କରନ୍ତି ସେମାନଙ୍କୁ ଅସୁର କୁହାଯାଏ। ଏଟାର ବଡ଼ା ସୁନ୍ଦର ଗୋଟେ ଉଦାହରଣଟେ ଆସିছে। ପ୍ରଜାପତି ଯେତେବେଳେ ଦେବତା और ଅସୁରମାନଙ୍କୁ ଭୋଜି ଦେଲେ, ଭୋଜି और ଗୋଟେ ଧାଡ଼ି ଥି ବସାଇ ଦେଲେ, ଦୁଇ ଯୋଡ଼େ ଧାଡ଼ି ଥି, ଆଉ କ୍ଷୀରି ପୁରୀ ଯାହା କିଛି ବଢ଼ିଆ ସୁନ୍ଦର ସୁନ୍ଦର ପକୱାନ ତିଆରି ହେଇଥିଲା ସମସ୍ତଙ୍କ ସାମ୍ନାରେ ବାଣ୍ଟି ଦେଲେ। ଆଉ କହିଲେ ଖାଇବାର ଲାଗି ଅର୍ଡ଼ର ଦିଆଯିବା, ଲେକିନ୍ ସମକର ହାତେ ଗୋଟେ ଗୋଟେ ବାଡ଼ି ବନ୍ଧାଯିବ, ବାଡ଼ି ଦୁଇ ହାତେ ବାଡ଼ି ବନ୍ଧାଯିବ। ସେ ବାଡ଼ି ବାନ୍ଧିଲେ ଏନ୍ତା ହାତ ନାଇଁ ମୁଡ଼ି ପାରେ, ନାଇଁ ମୁଡ଼ି ପାରେ ହାତ। ସେଟା ପରୀକ୍ଷା କରିଛନ୍ ଦେବତାମାନଙ୍କର ଅସୁରମାନଙ୍କର ପରୀକ୍ଷା ହେଉଛି ଏଇଠାନ୍। ସମସ୍ତଙ୍କର ହାତେ ବାଡ଼ି ବାନ୍ଧିନେଲେ ଆଉ ଅର୍ଡ଼ର ଦେଇନେଲେ, ଆଦେଶ ଦେଲେ ପ୍ରଜାପତି, ଏଥର ଖାଅ, ଭୋଜନ କର। କେନ୍ତା କରି ଖାଇବେ, ବାଡ଼ି ବନ୍ଧା ହେଇଛେ। ଯେନ୍ମାନେ ଅସୁର ପ୍ରକୃତିର ଲୋକମାନେ ସେମାନେ ପରମାର୍ଥ ଚିନ୍ତା କେତେବେଳେ ନାଇଁ କଲେ, ଏକଦମ ସିଧା ସେ ହାତେ ଧରଲେ, ଖାଇବାଟା ଉପରୁ ଛାଡ଼ିଲେ ଯେ ଅଧା ନାକେ ପଡ଼ୁଛେ, ଅଧା ମୁଣେ ପଡ଼ୁଛେ, ଅଧା ପିଠି ପଡ଼େ, ଗୁଟେ ମୁହେଁ ନାଇଁ ପଡ଼ି। ଆଉ ଦେବତାମାନେ କାଁ ବୋଲେ? ଦେବତାମାନେ ବୋଲେ ଆମେ ଦୁଇ ଧାର ହେଇଛୁ, ଏନ୍ତା ଧାରେ ବସ, ଏନ୍ତା ଧାରେ। ଆଉ ସେ ତାର ହାତେ ବାଡ଼ି ବନ୍ଧା ହେଇଛେ, ତାର ହାତେ ବାଡ଼ି ବନ୍ଧା ହେଇଛେ, ତାର ଖଲି ଥି ଯେନ୍ଟା ଅଛେ ଇଏ ହାତ ଛାଟ ଏନ୍ତା କରିନ ମାନେ ତାର ଖଲି ତାହାକେ ଖୁଆଇ ନେଉଛେ, ସେ ତାର ଖଲିଟା ମୋର୍ ଖଲିଟା ସେ ଖୁଆଇ ନେଉଛେ, ସମକର ପେଟ ପୁରିଗଲା। କାହିଁକି ଦେବତାମାନେ ଦୁସରା ଲୋକକୁ ଖୋଉଛନ୍, ଅନ୍ୟମାନଙ୍କୁ ଖୋଉଛନ୍, ସେଥିଲାଗି ସେ ବିଜୟୀ ହେଲେ। ଆଉ ଅସୁରମାନେ ସମସ୍ତେ କିଏ କିଏ କେହି ନାଇଁ ପାରିଲେ, ଶଙ୍କର ହାତେ ବାଡ଼ି। ଏଇଟା ଗୋଟେ ଉଦାହରଣ, ଉପନିଷଦର ଆଖ୍ୟାୟିକା, ବଡ଼ା ସୁନ୍ଦର ଉଦାହରଣ ଏଇଟା। ତ ଯେଉଁମାନେ ପରମାର୍ଥୀ, ଯେଉଁମାନେ ପରର ଉପକାର କରନ୍ତି, ସଂସାର ଉପକାର କରନ୍ତି, ସେମାନଙ୍କୁ ଦେବତା କୁହାଯାଏ, ଦେବ। और ଯେଉଁମାନେ କେବଳ ନିଜର ସ୍ୱାର୍ଥ ସାଧନରେ ତତ୍ପର ରହନ୍ତି ସେମାନେ ପ୍ରାମାଣିକ ଅସୁର। ଆମେ ଆମର ଜୀବନକୁ ଯଦି ଆରମ୍ଭ କର୍ମା ଜନ୍ମରୁ, ମାତା ପିତା ଗୁରୁ ଏମାନଙ୍କ ଦ୍ୱାରା ଆମର ଜୀବନ ଯଜ୍ଞ ସାଙ୍ଗେ ଯୋଡ଼ିବା, ନାମକରଣ ସଂସ୍କାର ବି ହେବା। ଏ ଦେଖୁନ୍, ରାମାୟଣରେ ଆପଣ ମାନେ ପଢ଼ିଥିବେ, ଶୁଣିଥିବେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଇ ଯେନ୍ ଚାରି ଭାଇ ଥିଲେ, ଏମାନଙ୍କର ସଂସ୍କାର ସବୁ ସଂସ୍କାର ହେଇଛି। ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ଏକ ମାନେ କର୍ଣ୍ଣବେଧ ସଂସ୍କାର, ଉପନୟନ ସଂସ୍କାର, ପ୍ରତ୍ୟେକ ସଂସ୍କାର ମାନଙ୍କର ନାମ ରାମାୟଣରେ ଲେଖା ହେଇଛି। ବେଦାରମ୍ଭ ସଂସ୍କାର, ସବୁ ସଂସ୍କାର ଲେଖା ହେଇଛି।
ତଦ୍ୱାରା ସେ ତାଙ୍କର ଜୀବନଟା ନିର୍ମାଣ ହେଲା। ଆଉ କୃଷ୍ଣଙ୍କର ଜୀବନ ଚରିତ୍ର ବି ଆମେ ସକାଳୁ ଉଠିକରି ସ୍ନାନ କରିକିରି, ଶୌଚ ସ୍ନାନରୁ ନିବୃତ୍ତ ହେଇକରି ନିଜର କର୍ତ୍ତବ୍ୟ ପାଳନ ଶାସ୍ତ୍ରୀୟ ବିଧାନ ଯେତେବେଳେ ଆରମ୍ଭ କରୁ, ପହଲା ବ୍ରହ୍ମଯଜ୍ଞ, ଭଗବାନଙ୍କର ଧ୍ୟାନ କରବାଟା, ସନ୍ଧ୍ୟା କରବାଟା, ଏଇଟା ଆମର ପହଲା କର୍ତ୍ତବ୍ୟ ହେଉଛି, ଯଦ୍ୱାରା କି ଆମର ଜୀବନର ସଂସ୍କାର ହେବା। और ସନ୍ଧ୍ୟା କେତେବେଳେ କରାଯାଏସି? ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ଗୁଧା କରି ନକ୍ଷତ୍ରମାନେ ଥିବେ ଓ ତରାମାନେ ଦିଶୁଥିବେ, ସେ ସମୟରେ ସନ୍ଧ୍ୟାରେ ବସିଯିବେ। और ପ୍ରାଣାୟାମ ପୂର୍ବକ ଏ ସନ୍ଧ୍ୟା ସାଙ୍ଗେ ପ୍ରାଣାୟାମକେ ଇଥିଲାଗି ଯୋଡ଼ା ହେଇଛି କି ପ୍ରାଣାୟାମ କଲେ ମନ ଏକାଗ୍ର ହେଇଯାସି और ଚିତ୍ତ ବ୍ୟାକୁଳ ନ ହୁଏ, ଇଆଡ଼େ ସିଆଡ଼େ ଭାଗି ନ ପାରେ और ପରମାତ୍ମାଙ୍କର ଭକ୍ତିରେ ମନ ଲାଗିଯାସି। 2 ନମ୍ବର ଫେର ପ୍ରାଣାୟାମ, ଏଇଟା ଗୋଟେ ସଞ୍ଜୀବନୀ ଔଷଧି ଭଗବାନ ଦେଇ ନେଇଛନ୍ ଆମକୁ। ଆମକୁ ଜଣା ନାଇଁ, ଆମକୁ ଜଣା ନାଇଁ। ବେଦ ମନ୍ତ୍ରରେ ଋଗ୍ବେଦ ମଣ୍ଡଳ 10 ସୂକ୍ତ 186 ମନ୍ତ୍ର 1, 2, 3 और ଋଗ୍ବେଦ ମଣ୍ଡଳ 10 ସୂକ୍ତ 137 ମନ୍ତ୍ର ଫିର 2, 3, ଏ ଦୁଇ ଜାଗାରେ ପ୍ରମାଣ ଆସିଛେ। ଦ୍ୱୌ ଇମୌ ବାତୌ ବାତଃ ଆସିନ୍ଧୁରା ପରାବତଃ ଦକ୍ଷନ୍ତେ ଅନ୍ୟ ଆବାତୁ ପରାନ୍ୟ ବାତୁ ଯଦ୍ରପଃ। ଆମର ଜୀବନକେ ଯଜ୍ଞମୟ ବନାବାର କି ଚାହୁଁଛୁ। ଭଗବାନ ଆମର ସାମନାରେ ଅମୃତ, ସାକ୍ଷାତ ପ୍ରକୃତ ଅମୃତ ଆମର ହାତେ ଦେଇ ନେଇଛନ୍। ଲେକିନ ଦୁର୍ଭାଗ୍ୟ ଯେ ଆମେ ସେ ନିଜର ହାତର ଅମୃତକେ ବି ଆମେ ଚିହ୍ନି ନୁହେଁ ପାରବାର୍। ଏଇ ମନ୍ତ୍ର ଯେନ୍ ସଂଖ୍ୟା, କୋଟେସନ୍ ସଂଖ୍ୟା ଯେନ୍ ମୁଇଁ ନାମ ଧରଲି, ପ୍ରମାଣ ଋଗ୍ବେଦ ଅଥର୍ବବେଦ ଦୁଇ ବେଦରେ ଆସିছে। ଆମର ଏ ଶରୀର ଭିତରକେ ଏ ବାହାରର ପବନ ଯାଉଛି, ସ୍ୱାଭାବିକ ତାର ଯେତିକି ଗତି ଏ ସେ ଗତିରେ ଯାଉଛି, ଏତିକି ଧରି ଯାଉଛି ପବନ ଆଉ ଫେର ପଳାଇ ଯାଉଛି, ଆୟାମ ହେଇ ନାଇଁ ପାରବା। ଏଟାକେ ପ୍ରାଣାୟାମ ଦ୍ୱାରା ଆୟାମ ମାନେ ବିସ୍ତାର କରାଯାଉଛି। ତ ସେ ପବନଟା ନାଭି ତକ ଯିବା ଆଉ ନାଭିରୁ ଫେର ଯେତିକି ଦୂଷିତ ବାୟୁ ଭଟାକେ ପଳେଇ ଆସବା, ଯେନ୍ଟାକି ଆମେ କେମିଷ୍ଟ୍ରିର ଭାଷାରେ କହୁଛୁ, ରସାୟନ ଶାସ୍ତ୍ର ଭାଷାରେ କାର୍ବନ ଡାଇଅକ୍ସାଇଡ଼ କହୁଛୁ। ଭିତରେ କାର୍ବନ ଅଂଶ ଖୁନ୍ ସାଙ୍ଗେ ସମ୍ପର୍କ ହେଇକରି ଯେତେବେଳେ ମଇଳା ହେଇଯାଉଛି ଖୁନ୍ଟା, ଆଉ ଭିତରୁ ଆଉ ବାହାର ଅକ୍ସିଜେନ୍ ଭିତରକେ ଯାଉଛେ, C plus O2 is equal to CO2, carbon dioxide ବନିଯାଉଛେ, ଭୋଟାକେ ଆମେ ଛାଡ଼ି ଦେଉଛୁ। ଏ କ୍ରିୟାଟା ପ୍ରାଣାୟାମ ଦ୍ୱାରା ବିସ୍ତାରକେ ପ୍ରାପ୍ତ କରାହେଇଛି। ଏତାର ଦ୍ୱାରା ଅମୃତ କିଏ? ଏଇ ମନ୍ତ୍ରରେ କୁହାଯାଏ, ଯଦଦଃ ବାତ ତେ ଗୃହେ ଅମୃତସ୍ୟ ନିଧିର୍ହିତଃ ତତୋ ନୋ ଦେହି ଜୀବସେ। ଭଗବାନ କହୁଛନ୍, ଏ ମନୁଷ୍ୟ, ମୁଇଁ ତୋତେ ଅମୃତ ଦେନିଛେଁ, କିନ୍ତୁ ତୁଇ ଅମୃତକେ ତୋର ପାଶେ ଅଛି, ତୋର ଘର ଭିତରେ ଅଛି, ଲେକିନ ସେ ଅମୃତକେ ତୁଇ ଚିହ୍ନି ବି ନୁହେଁ, ଚିହ୍ନବାର ବି ନୁହେଁ। ଆଉ ଜୀବନ ସାରା ପଲାଇଯିବା। ସେ ଅମୃତ କେନ୍ଟା? ବାୟୁ। ବାୟୁ ଭିତରେ ଯେନ୍ ଅକ୍ସିଜେନ୍, ନାଇଟ୍ରୋଜେନ୍, ଓଜୋନ, ଅନେକ ପ୍ରକାର ଜୀବନପ୍ରଦ, ପ୍ରାଣପ୍ରଦ ବାୟୁ ଅଛି, ସେ ବାୟୁକେ ପରମାତ୍ମା ବିନା ଟ୍ୟାକ୍ସରେ, ବିନା ପଇସାରେ, ବିନା ଖର୍ଚ୍ଚରେ ଫ୍ରିରେ ଦେଇ ଦେଇଛନ୍। ସେ ବାୟୁର ଉପଯୋଗ କେନ୍ତା କରାଯାଏ ଆମକୁ ଜଣା ନ। ସ୍ୱସ୍ତି ବାଚନର 4 ନମ୍ବର ମନ୍ତ୍ର କାଣା ଅଛି? ସ୍ୱସ୍ତି ବାଚନର 4, ସ୍ୱସ୍ତୟେ ବାୟୁମପବ୍ରବାମହେ ସୋମಂ ସ୍ୱସ୍ତି ଭୁବନସ୍ୟ ୟସ୍ପତି ସ୍ୱସ୍ତୟେ ବାୟୁମ ଉପବ୍ରବାମହେ। ସ୍ୱସ୍ତି ବାଚନର 4 ନମ୍ବର ମନ୍ତ୍ର କହୁଛେ, ହେ ପରମାତ୍ମା, ମୁଁ ନିଜର ଜୀବନର କଲ୍ୟାଣ ଲାଗି ବାୟୁମ ଉପ, ଇ ବାୟୁ ଦେବତାର ଉପ ମାନେ ପାଖକେ ଯାଇକରି ମୁଇଁ କେନ୍ତା ରଖମି, ତାର ଉପଯୋଗ କରିପାରମି। ସ୍ୱସ୍ତୟେ ବାୟୁମ ଉପବ୍ରବାମହେ। ସୋମಂ ସ୍ୱସ୍ତି, ଚନ୍ଦ୍ରମା ବି ଆମର ଆୟୁକେ ବୃଦ୍ଧି କରୁଛେ और ସଂସାରର ଆୟୁକେ ବୃଦ୍ଧି କରୁଛେ। ଏ କ୍ରିୟା ବେଦର ନିୟମ ଦ୍ୱାରା ସବୁ ହେଉଛି, ଆପେ ଆପେ ଅଟୋମେଟିକ୍ ହେଉଛି ସଂସାରରେ। ଆମେ ତାହାକେ ଯୋଗ ବିଦ୍ୟାକେ ଗ୍ରହଣ କରିକିରି କେନ୍ତା ରଖମେ, ଆମେ ସେ ତାର ଉପଯୋଗ କର୍ମା। ସେଇ ପ୍ରାଣବାୟୁକୁ ଆମେ ଯଦି ପ୍ରାଣାୟାମ ଦ୍ୱାରା ରେଚକ, ପୂରକ ଆଦି, ସନ୍ଧ୍ୟା ସମୟରେ ପ୍ରାଣାୟାମ ଅନିବାର୍ଯ୍ୟ। ଚାହେ ଘରର ମହିଳାମାନେ ପ୍ରାଣାୟାମ କରୁନ୍, କୋଟି କୋଟି ଅରବ ଅରବ ଟଙ୍କା ଦେଇକରି ଘିନ୍ନେ ବି ଯେନ୍ ମେଡ଼ିସିନ ନେଇ ମିଲେ, ହେ ମେଡ଼ିସିନର କଥା କୁହାଯାଉଛି ଏଠାନେ, ଯାହାକି କି ଅମୃତ କୁହାହେଇଛି, ବାୟୁକେ ଅମୃତ କୁହାହେଇଛି। ସେଟା ପ୍ରାଣାୟାମ ଦ୍ୱାରା ତାର ଉପଯୋଗ କରୁନ୍। ଆଉ ମନୁଷ୍ୟର ଆୟୁ କେତେ ମୁଇଁ ନାଇଁ କହିବାର୍, ମୁଇଁ ଯେନ୍ଟା ପଢ଼ିଛେଁ ସେଟା କହୁଛେଁ, ଖୋଜ କରୁଛେଁ। 100 ବର୍ଷ ଭିତରେ ମନୁଷ୍ୟ ବୁଢ଼ା ହେଇକରି ଖତମ ହେଇକରି ମରିଯାଉଛି। और ଯୁଗ ଥି ବି ମନୁଷ୍ୟର ଆୟୁ କେତେ ତକ ହେଇପାରେ, ପହଞ୍ଚି ପାରେ? ଋଗ ବେଦାଦି ଭାଷ୍ୟ ଭୂମିକାରେ ମହର୍ଷି ଦୟାନନ୍ଦ ଲେଖି ନେଇଛନ୍ 400 ବର୍ଷ। ଇଟା ମହର୍ଷି ଦୟାନନ୍ଦ ସୋଚ ଗଞ୍ଜେଇ ପିଇକି ଲେଖି ନେଇଛନ୍। ଯୋଗ ବୁଦ୍ଧିରେ, ନିର୍ମଳ ପବିତ୍ର ବୁଦ୍ଧିରେ ଲେଖିଛନ୍ କି मनुष्य की आयु 400 ବର୍ଷ हो सकती है। କେନ୍ ଆଧାର ଦ୍ୱାରା? ଏଇ ଆଧାର। ଆଧାର କେନ୍ଟା ହଉଛେ? ପ୍ରାଣାୟାମ। ପ୍ରାଣାୟାମର ବିସ୍ତାର କରାଯାଉ। ଏଇଟା ଋଷି ମହର୍ଷିମାନଙ୍କର ପ୍ରାଣ ବିଦ୍ୟା ହଉଛେ। ରାମ और ଲକ୍ଷ୍ମଣକେ ଏଇ ପ୍ରାଣ ବିଦ୍ୟାକୁ ଉପଦେଶ ଦେଇଥିଲେ ଗୁରୁ ବିଶ୍ୱାମିତ୍ର ସରଯୁ ନଦୀର ତଟରେ। ବାଲ୍ମୀକି ରାମାୟଣ ଲେଖା ଅଛି, ଅଧ୍ୟର୍ଦ୍ଧ ଯୋଜନಂ ଗତ୍ୱା ସରଯ୍ୱା ଦକ୍ଷିଣେ ତଟେ ରାମ ଇତି ମଧୁରାମ ବାଣୀ ବିଶ୍ୱାମିତ୍ର ଅଭ୍ୟଭାଷତ। ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକେ ସରଯୁ ନଦୀ କିନାରାରେ ତଟରେ ବସେଇକରି କହିଲେ, ସର୍ବପ୍ରଥମ ନମ୍ବର ବିଦ୍ୟା ପ୍ରାଣ ବିଦ୍ୟା ମୁଇଁ ତୁମକୁ ଇହା ଦଉଛେଁ। ଆଉ ପ୍ରାଣ ବିଦ୍ୟା କେନ୍ଟା? ଏଇ ପ୍ରାଣାୟାମ ବିଦ୍ୟାକୁ ପ୍ରାକ୍ଟିକାଲ ସହିତ ପ୍ରୟୋଗ କରିକରି ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକେ ବତାଇଛନ୍। କୃଷ୍ଣଙ୍କର ଚରିତ୍ର ଯେନ୍ମାନେ ଶ୍ରୀମଦ୍ ଭାଗବତ ପୌରାଣିକ ମାନେ, ଆମେ ବି ପୌରାଣିକ ଥିଲୁ ଆଗଲେ, ଆମର ପୂର୍ବଜମାନେ ବି ପୌରାଣିକ ଥିଲେ। ଆଜି ଆମେ ବେଦ ତକ ଖୋଜତେ ଖୋଜତେ ପହଞ୍ଚିଛୁ। ଆଗଲେ ଭାଗବତ ପଢ଼ୁଥିଲେ ସମସ୍ତେ। ହେ ଭାଗବତର 13ଟା ସ୍କନ୍ଦ ଅଛେ, ଦଶମ ସ୍କନ୍ଧରେ ଲେଖା ଅଛି କୃଷ୍ଣଙ୍କର ଜୀବନ ଚରିତ୍ର, କୃଷ୍ଣଙ୍କର ଟାଇମ୍ ଟେବଲ୍। ଅଥାପ୍ଳୁତୋ ଅମ୍ଭସି ଅମଲେ ଯଥା ବିଧି କ୍ରିୟାକଲାପಂ ପରିଧାୟ ବାସସି ଚକାର ସନ୍ଧ୍ୟୋପଗମାଦି ସପ୍ତମୋ ହୁତାନଲୋ ବ୍ରହ୍ମ ଯଜାପ ବାଗ୍ୟତ। ଭାଗବତର ଶ୍ଲୋକ, ଶ୍ରୀମଦ୍ ଭାଗବତର ଶ୍ଲୋକରେ ଲେଖା ଅଛି ଦଶମ ସ୍କନ୍ଧରେ କୃଷ୍ଣଙ୍କର ଟାଇମ୍ ଟେବଲ୍। ବ୍ରହ୍ମ ମୁହୂର୍ତ୍ତରେ କୃଷ୍ଣ ପ୍ରତିଦିନ ଉଠି ଯାଉଥିଲେ, ଶଯ୍ୟା ତ୍ୟାଗ କରି ଅଥାପ୍ଳୁତୋ ଅମ୍ଭସି ଅମଲେ ଯଥାବିଧି ନିର୍ମଳ ପବିତ୍ର ଜଳରେ ନଦୀରେ ଡୁବକି ଲଗେଇକରି ସ୍ନାନ କରୁଥିଲେ। और ସ୍ନାନ କରି ସାରିଲା ପରେ ଶୁଦ୍ଧ ପୀତାମ୍ବର ବସ୍ତ୍ର ପରିଧାନ କରୁଥିଲେ। ତାପରେ କ'ଣ କରୁଥିଲେ? ଚକାର ସନ୍ଧ୍ୟୋପଗମାଦି ସପ୍ତମ, ପୂର୍ବ ପ୍ରାଚୀ ଦିଶା ପ୍ରତି ମୁଖ କରି, ପୂର୍ବ ଦିଶା ପ୍ରତି ମୁଖ କରି ଯୋଗ ଆସନରେ, ସମ ଆସନରେ ବସିକରି ସନ୍ଧ୍ୟା କରୁଥିଲେ और ଯୋଗ ସାଧନ କରୁଥିଲେ। और ସନ୍ଧ୍ୟା ଉପାସନା କରିସାରିଲା ପରେ, ବ୍ରହ୍ମ ଯଜ୍ଞ କରିସାରିଲା ପରେ କାଣା କରୁଥିଲେ? ହୁତାନଲୋ ବ୍ରହ୍ମ ଯଜାପ ବାଗ୍ୟତଃ, ହୁତାନ ଅଗ୍ନିରେ ହୋମ କରୁଥିଲେ, ଲେଖା ହେଇଛେ। ଆଉ କେତେ ପ୍ରମାଣ ଦେମି ପୁରାଣ ଆନିକରି, ପୁରା ଡିକ୍ଟୋ ବୈଦିକ ପ୍ରମାଣ। କୃଷ୍ଣଙ୍କର ଜୀବନ ଚରିତ୍ର ପୁରା ବୈଦିକ ଦିନଚର୍ଯ୍ୟାରେ ଯାଉଛେ। ତାପରେ ସେ କ'ଣ କରୁଥିଲେ? ହୁତାନଲୋ ବ୍ରହ୍ମ ଯଜାପ ବାଗ୍ୟତ, ଏ ବ୍ରହ୍ମଯଜ୍ଞ ଦେବଯଜ୍ଞ କରିସାରିଲା ପରେ ଏକାନ୍ତ ଶାନ୍ତ ସ୍ଥାନରେ ସେ ବସିକରି ମୌନ ହେଇକରି, ବାଗୟତ ମୌନ ହେଇକରି ମହାମନ୍ତ୍ର ଜପ କରୁଥିଲେ। ମହାମନ୍ତ୍ର, ମହା ବ୍ରହ୍ମ ଯଜାପ, ଯଜାପ ମାନେ ଜପ କରୁଥିଲେ, ମହାମନ୍ତ୍ରକୁ ଯଜାପ ଜପ କରୁଥିଲେ। ଆଉ ଆଜିକାଲି ମହାମନ୍ତ୍ର କେନ୍ଟା କହୁଛୁ? ଗାଁ ଗାଁ ପ୍ରତିବର୍ଷ ଖରା ମାସେ ଆଉ 12 ମାସ ବି କେନ୍ସି ବି ଫୁର୍ସତ ସମେତ ଯଜ୍ଞ, ନାମ ଯଜ୍ଞ ମାନେ ହଉଛେ, ମହାମନ୍ତ୍ର ଜପ କରୁଛେ। କାଁ କାଁ ବୋଲିକିରି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 5 ଲାଖରୁ 10 ଲାଖ, 15, 20 ଲାଖ ଟଙ୍କା ଖର୍ଚ୍ଚ ହଉଛେ। ମହାମନ୍ତ୍ର ବୋଲି ଜପୁଛୁ ଏଇଟା। ଆଉ ଆଜକାଲ ନାମ ଯଜ୍ଞ ମାନେ ହଉଛେ ଡିସ୍କୋ ଡାନ୍ସ। ଟୁକେଲ ମାନଙ୍କର କୀର୍ତ୍ତନ ପାର୍ଟି ଡକାଲା ହଉଛେ, ଡିସ୍କୋ ଡାନ୍ସ ହଉଛି। और ଯେନ୍ମାନେ ବଜଉଛନ୍, ବାଦ୍ୟ ବଜଉଛନ୍, ମଦ ନାଇଁ ପିଇଲେ ବାଦ୍ୟ ନାଇଁ ବାହାରେ। ଆଖି ଆମେ ଦେଖିଲାଟା କଥା ମାନେ କହୁଛୁଁ। और କେନ୍ଟାକି ମହାମନ୍ତ୍ର ବୋଲୁଛୁଁ? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇଟା ଯଦି ମହାମନ୍ତ୍ର ହେ, ହରେ କୃଷ୍ଣ ହରେ କୃଷ୍ଣ ଯଦି ମହାମନ୍ତ୍ର ହେ, ରାମ କୃଷ୍ଣ ଯଦି ଜନ୍ମ ନାଇଁ ହେଇ, ତାର ଆଗରେ କାଣା ଥିଲା ମହାମନ୍ତ୍ର? ତାଙ୍କର ବାପା ମାନେ କେନ୍ଟାକି ଜପ କରୁଥିଲେ? ତାଙ୍କର ଅଜା ମାନେ କେନ୍ଟାକି ଜପ କରୁଥିଲେ? ମନେ ଭାବୁଛୁ ଟିକେ ନାଇଁ, ଗୁଗୁନାଦିଆ ବନେଇ ନେଇଛନ୍ ଆମକୁ। ଯେନ୍ଟାକି ଯିଏ ଶିଖିନେଲା, ହଁ, ତର୍କ ତାର୍କିକ ବୁଦ୍ଧି ପ୍ରୟୋଗ ନାଇଁ କରାଯିବା। ଆରେ କୃଷ୍ଣ ଯଦି ମହାମନ୍ତ୍ର ଜପ କରୁଛନ୍ और ରାମାୟଣର, ଏଇଟା ତ ଭାଗବତର ପ୍ରମାଣ ଦେଲି କୃଷ୍ଣର ତାଙ୍କର ଟାଇମ୍ ଟେବଲ୍ରୁ, और ରାମଙ୍କର ଜୀବନ ଚରିତ୍ର ରାମାୟଣର ପ୍ରମାଣ ଆନୁଛେଁ। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକେ ଉଠଉଛନ୍, ନିତ୍ୟକର୍ମ କର, ସନ୍ଧ୍ୟା କର, ଯୋଗାଭ୍ୟାସ କର ଆଉ ମହାମନ୍ତ୍ର ଜପ କର ବୋଲିକିରି ଗୁରୁ ବିଶ୍ୱାମିତ୍ର ଉଠଉଛନ୍। ମହର୍ଷି ବାଲ୍ମୀକି ଲିଖିଛନ୍ ସଂସ୍କୃତ ବାଲ୍ମୀକି ରାମାୟଣରେ କାଣା ଲିଖିଛନ୍? ତଶ୍ଚର୍ଷେ ପରମୋଦାରಂ ବଚ ଶ୍ରୁତ୍ୱା ନୃପାତ୍ମଜୌ ସ୍ନାତ୍ୱା କୃତୋଦକୋ ବୀରୋ ଜପେତୁ ପରମಂ ଜପମ୍। ହେନ ବି ଲେଖା ହେଇଛେ ପରମಂ ଜପମ୍। ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କର ବାଣୀକୁ ଶୁଣିକରି, ତାଙ୍କର ଆଦେଶକୁ ଶୁଣିକରି ଶୌଚ ସ୍ନାନରୁ ନିବୃତ୍ତ ହେଇକରି ଶୁଦ୍ଧ ପୀତାମ୍ବର ବସ୍ତ୍ର ପରିଧାନ କରି ପ୍ରାଚୀ ଦିଶା ପରି ପୂର୍ବ ଦିଶା ପ୍ରତି ମୁଖ କରି ସମ ଆସନରେ ବସିକରି ଜପୟିତୁଃ ପରମಂ ଜପମ୍। ପରମ ଜପ ଯାହାକୁ କୁହାଯାଏ, ଚାରି ବେଦର ସାର ମନ୍ତ୍ର, ଶ୍ରେଷ୍ଠ ମନ୍ତ୍ର, ସାବିତ୍ରୀ ମନ୍ତ୍ର, ଗୁରୁ ମନ୍ତ୍ର, ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସେଇ ମନ୍ତ୍ରକୁ ରାମ ଲକ୍ଷ୍ମଣ ଜପ କରୁଛନ୍ତି। ତ ମହାମନ୍ତ୍ର କାହାକୁ କୁହାଯାଏ? ଯେନ୍ଟା ଚାରି ବେଦର ସାର ମନ୍ତ୍ର, ସେଇ ମନ୍ତ୍ରକୁ ମହାମନ୍ତ୍ର କୁହାଯାଏ। ଯେଉଁ ମନ୍ତ୍ରକୁ ରାମ और କୃଷ୍ଣ ଜନ୍ମ ନେଇ ତେହିଁ ତାଙ୍କର ବାପା, ତାଙ୍କର ଅଜା ବ୍ରହ୍ମ ଠାରୁ ନେଇକରି ଜୈମିନୀ ମହର୍ଷି ପର୍ଯ୍ୟନ୍ତ ସମସ୍ତ ଋଷି ମହର୍ଷି ମାନେ ଯେଉଁ ମହାମନ୍ତ୍ରକୁ ଧାରଣ କରିଥିଲେ, ସେଇଟା ହେଉଛି ମହାମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ମହାମନ୍ତ୍ର କୁହାଯାଏ, ଗୁରୁ ମନ୍ତ୍ର କୁହାଯାଏ, ସାବିତ୍ରୀ ମନ୍ତ୍ର କୁହାଯାଏ। ଆଉ ଆମେ ଇହାଦେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ହେ ରାମ ବି ଯାହା ଯେନ୍ ମହାମନ୍ତ୍ରକେ ଜପୁଥିଲେ, କୃଷ୍ଣ ଯେନ୍ ମହାମନ୍ତ୍ରକେ ଜପୁଥିଲେ, ସେଇଟା ମହାମନ୍ତ୍ର ହେ। ଆଉ ଯେଉଁଟାକି ବେଦରେ ବର୍ଣ୍ଣନ କରାହେଇଛି, ଯଜୁର୍ବେଦର 36 ଅଧ୍ୟାୟ 3 ନମ୍ବର ମନ୍ତ୍ରରେ ଆସିଛି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମର ବିଜ୍ଞାନକେ ଆମେ ନାଇଁ ଜାନବାର, ଆମର ବେଦଶାସ୍ତ୍ରକେ ପଢ଼ିକରି ବିଦ୍ୱାନ ହଉଛନ୍ ବିଦେଶ ବାଲେ, ଆଉ ଆମେ ଜଡ଼ ମୂର୍ଖ ହେଇକରି ବସିଛୁ। ଯେଉଁ ଯଜ୍ଞକୁ ଗୀତାରେ କୁହାଯାଇଛି, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଗୀତାରେ ଲେଖା ଅଛି, ଅର୍ଥାତ୍ ଯଜ୍ଞର ପ୍ରଶଂସା କରି କୁହାଯାଇଛି, ଯଜ୍ଞ ଦ୍ୱାରା ଅନ୍ନ ଉତ୍ପନ୍ନ ହୁଏ, ଯଜ୍ଞ ଦ୍ୱାରା ବର୍ଷା ହୁଏ, ଯଜ୍ଞ ଦ୍ୱାରା ମେଘ ସୃଷ୍ଟି ହୁଏ, ଯଜ୍ଞ ଦ୍ୱାରା ଅନେକ ପ୍ରକାର ଯଜ୍ଞ ହୁଏ, ରାଷ୍ଟ୍ର ରକ୍ଷା କରାଯାଏ। ଯେଉଁ ଯଜ୍ଞର ବିଧାନ ଦ୍ୱାରା ରାଷ୍ଟ୍ର ରକ୍ଷା କରାଯାଏ, ସେଇ ଯଜ୍ଞକୁ କୁହାଯାଏ ରାଜସୂୟ ଯଜ୍ଞ, ସେଇ ଯଜ୍ଞକୁ କୁହାଯାଏ ଅଶ୍ୱମେଧ ଯଜ୍ଞ। ଯେଉଁ ଯଜ୍ଞ ଦ୍ୱାରା ଦେଶରେ ପ୍ରକାଣ୍ଡ ବିଦ୍ୱାନ, ବାଗ୍ମୀ ବିଦ୍ୱାନ, ବେଦଶାସ୍ତ୍ରର ଉଦ୍ଭଟ ବିଦ୍ୱାନ ନିର୍ମାଣ କରାଯାଏ, ସେଇ ଯଜ୍ଞକୁ କ'ଣ କୁହାଯାଏ? ବାଜପେୟ ଯାଗ, ବାଜପେୟ ଯଜ୍ଞ। ଯଜ୍ଞର 15ଟା ନାମ ଅଛି ଅଥର୍ବ ବେଦରେ। ଅଗ୍ନ୍ୟାଧେୟମ, ପୂର୍ଣ୍ଣାହୁତି, ଅଗ୍ନିହୋତ୍ରମ, ଦର୍ଶ ପୂର୍ଣ୍ଣମାସ, ଚାତୁର୍ମାସ୍ୟ, ଆଗ୍ରୟଣମ, ଫିର ପଶୁବନ୍ଧ, ଅଗ୍ନିଷ୍ଟୋମ, ରାଜସୂୟ, ବାଜପେୟ, ଅଶ୍ୱମେଧ, ପୁରୁଷମେଧ, ସର୍ବମେଧ, ଦକ୍ଷିଣାବନ୍ତ, ଦକ୍ଷିଣ ଅଦକ୍ଷିଣା, ସହସ୍ର ଦକ୍ଷିଣ। ଏଇଟା ଅଥର୍ବ ବେଦରେ ଯଜ୍ଞମାନଙ୍କର ନାମ ଆସିଛି। ସବୁ ଯଜ୍ଞମାନଙ୍କର ଗୋଟେ ଗୋଟେ ଉପକାରିତା ଅଛି, ଉପକାରିତା, ବିରାଟ ଉପକାରିତା ଅଛି। ସେ ଯଜ୍ଞମାନେ ପ୍ରାଚୀନ କାଳର ଋଷି ମହର୍ଷିମାନେ କରୁଥିଲେ। ଆମର ଦେଶର ନାମ ଭାରତ ଦେଶ। ଏଇ ଭାରତ ଦେଶ ଯାହାଙ୍କର ନାମରେ ପ୍ରସିଦ୍ଧ ହେଇଛି, ସେ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ଦୁଷ୍ୟନ୍ତ ଏବଂ ଶକୁନ୍ତଳାର ପୁତ୍ର ଭରତ। ସେ ଭରତ କାଣା କରୁଥିଲେ? ଏଇଟା ମହାଭାରତ ଆଦି ପର୍ବର ତୃତୀୟ ଅଧ୍ୟାୟର 112, 13, 14 ନମ୍ବର ଶ୍ଲୋକରେ ଲେଖା ହେଇଛି। ଦୁଷ୍ୟନ୍ତସ୍ତୁ ତଦା ରାଜା ପୁତ୍ରಂ ଶାକୁନ୍ତଲಂ ତଦା ଭରତಂ ନାମତଃ କୃତ୍ୱା ୟୌବରାଜ୍ୟେ ଭ୍ୟସେଚୟତ୍। ସ ରାଜା, କାହାକି କୁହାଯାଏ? ଭରତ କେ। ସ ରାଜା ଚକ୍ରବର୍ତ୍ତୀ ଆସୀତ। ମହାଭାରତ ଆଦି ପର୍ବ। ସ ରାଜା ଚକ୍ରବର୍ତ୍ତୀ ଆସୀତ ମାନେ सारे पृथ्वी का सम्राट, केवल इंडिया भारत का नहीं। ଚକ୍ରବର୍ତ୍ତୀ ସମ୍ରାଟ ଆମେରିକା, ଜାପାନ, ରୁଷ, ଚୀନ और ଯେତ୍କି ବି ଦେଶ ଅଛନ୍ ଏ ପୃଥିବୀରେ, ସପ୍ତ ମହାଦ୍ୱୀପ, ସବୁ ସପ୍ତ ମହାଦ୍ୱୀପର ସମ୍ରାଟ ଥିଲେ। और ସପ୍ତ ମହାଦ୍ୱୀପର ଆଜିକା ଯେନ୍ତାକି ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଯେ ଅଲଗା ଅଲଗା ନାମ ଅଛି। ପ୍ରାଚୀନ କାଳରେ ସପ୍ତ ମହାଦ୍ୱୀପର ନାମ କାଣା ଥିଲା? ଜମ୍ବୁ, ପ୍ଲକ୍ଷ, ଶାଲମଲି, କୁଶ, କ୍ରୌଞ୍ଚ, ଶାକ, ପୁଷ୍କର, ସାତଟା ଦ୍ୱୀପ। ଏଇଟା ଆମର ପ୍ରାଚୀନ ଆମର ଜ୍ୟୋତିଷ ଶାସ୍ତ୍ରରେ ଏ ନାମ ମାନେ ସବୁ ଆସିছে। ଯେ ଚକ୍ରବର୍ତ୍ତୀ ସମ୍ରାଟ ଭରତକୁ କାଣା କୁହାଯାଇଛି ମହାଭାରତରେ? ସ ରାଜା ଚକ୍ରବର୍ତ୍ତୀ ଆସୀତ ସାର୍ବଭୌମ ପ୍ରତାପବାନ। ସାରା ପୃଥିବୀର ପ୍ରତାପୀ ସମ୍ରାଟ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଭରତ, ଶକୁନ୍ତଲା ଓ ଦୁଷ୍ୟନ୍ତ ତାଙ୍କର ପୁତ୍ର। ଈଜେ ଚ ବହୁଭିର୍ୟଜ୍ଞ୍ୟୈଃ ଯଥା ଶକ୍ରୋ ମରୁତ୍ପତି। ଯେଉଁପରି ଶକ୍ର ମାନେ ଇନ୍ଦ୍ର ରାଜସୂୟ ଯଜ୍ଞ और ଅଶ୍ୱମେଧ ଯଜ୍ଞ ଦ୍ୱାରା ଏ ଦେବତାମାନଙ୍କୁ ବିଜୟୀ କଲେ ଓ ଧର୍ମର ଜୟ କଲେ, ସେହିପରି ଏପରି ପ୍ରତାପୀ ପ୍ରତାପବାନ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଭରତ ଯେ ଇନ୍ଦ୍ରରାଜ, ଦେବରାଜ ଇନ୍ଦ୍ର ପରି ସେ ଇଜେ ଚ ବହୁଭିର୍ ଯଜ୍ଞ, ବହୁତ ପ୍ରକାର ବେଦୋକ୍ତ ଯଜ୍ଞକୁ ଅନୁଷ୍ଠାନ କରିଥିଲେ। ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ। ଆଉ ଏଇଟା କେବଳ ଭାରତରେ ନାହିଁ, ଆଫ୍ରିକାରେ ବି। କାଲି ପରଦିନ ବି ଗୋଟେ କଥା କହୁଥିଲି, ଚକ୍ରବର୍ତ୍ତୀ ସମ୍ରାଟ ଭରତ ଦକ୍ଷିଣ ଆମେରିକା, ଦକ୍ଷିଣ ଆଫ୍ରିକାର ରୋଡେସିଆ ପ୍ରାନ୍ତ ଅନ୍ତର୍ଗତ ମସନାର ନାମକ ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଏଇଟା କେନ ଲେଖା ଅଛି? ଋଗ୍ବେଦର ବ୍ୟାଖ୍ୟାନ ଗ୍ରନ୍ଥ ଏତରେୟ ବ୍ରାହ୍ମଣର 39 ଅଧ୍ୟାୟରେ ଲେଖା ଅଛି। ଦେଖନ୍ତୁ, କେଡ଼େ ବଡ଼ ଖ୍ୟାତି, କେଡ଼େ ବଡ଼ କୀର୍ତ୍ତି ଚକ୍ରବର୍ତ୍ତୀ ସମ୍ରାଟ ଭରତର ଥିଲା ସେ ଆମର ଦେଶକୁ ଧର୍ମମୟ କରବାର୍ ଲାଗି। ଆମର ଏଇ ଭାରତ ଦେଶର ଜଣେ କିଏ ଥିଲେ ପ୍ରଧାନମନ୍ତ୍ରୀ, ସେ ବି ସଂସ୍କୃତର ବିଦ୍ୱାନ ଥିଲେ, ମହାମୁନି ଚାଣକ୍ୟ ଥିଲେ, ଯିଏକି କୌଟିଲ୍ୟ ଅର୍ଥଶାସ୍ତ୍ରର ଲେଖନକର୍ତ୍ତା, ସୂତ୍ରକର୍ତ୍ତା, ତକ୍ଷଶିଳା ବିଶ୍ୱବିଦ୍ୟାଳୟର ସ୍ନାତକ ଥିଲେ। ଆମେ ଆମର ଇ ଜୀବନକେ ଆମେ ଉଦ୍ଧାର କରବାର୍କେ ଚାହୁଁଛୁଁ ଓ ପରଲୋକକେ ବି ଉଦ୍ଧାର କରବାର୍କେ ଚାହୁଁଛୁଁ। ଆମର ଇ ଜୀବନଟା କେନ୍ତା ରକମେ ସଫଳ ହେବା ଓ ପରଲୋକ ବି ଆମର କେନ୍ତା ରକମେ ସଫଳ ହେବା। ମହାମୁନି ଚାଣକ୍ୟ ଯେ ତାଙ୍କୁ ବାତ୍ସାୟନ ମୁନି ବି କୁହାଯାଉଥିଲା, ସେ ଗୋଟେ ଫର୍ମୁଲା ଲେଖିଛନ୍, ସୂତ୍ର ଲେଖିଛନ୍। ଏଇ ଫର୍ମୁଲା ମାନେ ଆମର ଇହଲୋକ और ପରଲୋକର ସୁଧାର କେନ୍ତା ରକମେ ହେବା, ସେ ଗୋଟେ ଫର୍ମୁଲା ସୂତ୍ର ଲେଖିଛନ୍। କାଣା ଲେଖିଛନ୍? ସୁଖସ୍ୟ ମୂଳಂ ଧର୍ମ, ଧର୍ମସ୍ୟ ମୂଳಂ ଅର୍ଥ, ଅର୍ଥସ୍ୟ ମୂଳಂ ରାଜ୍ୟಂ, ରାଜ୍ୟସ୍ୟ ମୂଳಂ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ଜୟସ୍ୟ ମୂଳಂ ବିନୟ, ବିନୟସ୍ୟ ମୂଳಂ ବୃଦ୍ଧୋପସେବା। ଏଇଟା ଗୋଟେ ତାଙ୍କର ସୂତ୍ର। ସୁଖର ମୂଳ କାରଣ କାଣା ହେଉଛି? ଧର୍ମ। यदि सुख शांति प्राप्त करना चाहते हो, धर्म का आचरण करो। धर्म से ही सुख की प्राप्ति होती है, धर्म से ही शांति की प्राप्ति होती है। ସତ୍ୟାର୍ଥ ପ୍ରକାଶର 4 ନମ୍ବର ସମୁଲାଶ୍ରୀ ମହର୍ଷି ଦୟାନନ୍ଦ ମନୁସ୍ମୃତିର ପ୍ରମାଣ ଦେଇକରି ଲେଖିଛନ୍, ଧର୍ମಂ ଶନୈଃ ସଞ୍ଚିନୁୟାତ୍ ବଲ୍ମୀକମ୍ ଇବ ପୁତ୍ତିକଃ ପରଲୋକ ସହାୟାର୍ଥಂ ସର୍ବଭୂତାନ୍ୟପୀଡ଼ୟନ୍। ହେ ମନୁଷ୍ୟମାନେ, ତୁମେ ଯଦି ନିଜର ଜୀବନକେ ସଫଳ କରବାର୍କେ ଚାହୁଁଛ ଆଉ ଯେନ୍ଟା ମୃତ୍ୟୁ ସମୟରେ, ଅନ୍ତିମ ସମୟରେ ତୁମର ସାଙ୍ଗେ ଯିବା ଆଉ କିଏ ନ ଯାନ୍, ହେଟା ବି ଲେଖିଛନ୍। ତଲେ ଶ୍ଲୋକରେ ଲେଖିଛନ୍, ମୃତಂ ଶରୀରମ ଉତ୍ସୃଜ୍ୟ କାଷ୍ଠଲୋଷ୍ଠ ସମಂ କ୍ଷିତୌ ବିମୁଖା ବାନ୍ଧବା ଯାନ୍ତି ଧର୍ମସ୍ତମନୁଗଚ୍ଛତି। ମୃତ୍ୟୁ ହେଲା ସମୟରେ ଇ ଶରୀର, ଯେନ୍ ଶରୀରକେ ଆମେ ମୋର୍ ଶରୀର, ମୋର୍ ଶରୀର ବୋଲିକିରି ତାକେ ଡେକୋରେସନ୍ କରୁଛୁଁ, ସଜାଉଛୁଁ, ଅଳଙ୍କାର କରୁଛୁଁ, ଏ ଶରୀର ବି ନାଇଁ ଯାଏ ସାଙ୍ଗେ। ବାହାର ଲୋକ କଥା ତ ଅନ୍ୟ କଥା ହଉଛି, ନିଜର ଶରୀର ବି ସାଙ୍ଗ ଛାଡ଼ି ନେବା। ଏଟାକେ ମହର୍ଷି ଦୟାନନ୍ଦ ଲେଖିଛନ୍, ଏକ ପ୍ରଜାୟତେ ଜନ୍ତୁ ଏକ ଏବ ପ୍ରଲୀୟତେ ଏକୋ ନୁ ଭୁଙ୍କ୍ତେ ସୁକୃତମ୍ ଏକ ଏବ ଚ ଦୁଷ୍କୃତମ୍। ଆମେ ଏକଲା ଜନ୍ମିଛୁଁ, ଏକଲା କର୍ମ କରୁଛୁଁ ଓ କର୍ମର ଫଳ ବି ଆମକୁ ନିଜର କର୍ମଫଳ ନିଜକେ ମିଲତେ ଯିବା, ସେଟା କେହି ନାଇଁ ଯାଏ। ସେ ପରମାତ୍ମା ଏନ୍ତା ବ୍ୟବସ୍ଥା ବନେଇ ନେଇଛନ୍ ଯେ ସେଟା କେହି ଇଆଡ଼େ ସିଆଡ଼େ ହେଇ ନାଇଁ ପାରେ। ଏକ ପ୍ରଜାୟତେ ଜନ୍ତୁ ଏକ ଏବ ପ୍ରଲୀୟତେ ଏକୋ ନ ଭୁଙ୍କ୍ତେ ସୁକୃତମ୍ ଏକ ଏବ ଚ ଦୁଷ୍କୃତମ୍। ନିଜର କର୍ମଫଳ, ସେ ଶୁଭ କର୍ମ ହଉ ଚାହେ ଅଶୁଭ କର୍ମ ହଉ, ନିଜକେ ଭୋଗବାର୍କେ ପଡ଼େ। ଆଉ କର୍ମଫଳ ବ୍ୟବସ୍ଥାରେ ମହାଭାରତ ଅନୁଶାସନ ପର୍ବ ଅଧ୍ୟାୟ 3 ଶ୍ଲୋକ ନମ୍ବର 10, 10 ନମ୍ବର ଶ୍ଲୋକରେ ଅନୁଶାସନ ପର୍ବରେ ଲେଖା ହେଇଛି। କାଣା ଲେଖା ହେଇଛି? ହଜାରେଟା ଗାଈ ଅଛନ୍, କାଲି ମୁଇଁ କହିଥିଲି, କାଲିକି ପରଦିନ କହିଥିଲି, ହଜାରେଟା ଗାଈ ଅଛନ୍, ଅନ୍ଧାର ବିଟ ବିଟ ରାତ ଆଏ। ଓ ତାର ଛୁଆଟା ନବଜାତ ଶିଶୁ, ସେ ତାର ବାଛୁରୀଟା ସେ ଗାଈରୁ ବିଛୁଡ଼ି ଯାଇଛି, କେନ୍କେ ଭୁଲି ଯାଇଛେ, ତାର ମାକେ ଛଡ଼େଇ, ତାର ମାନେ ଛଡ଼େଇ ଯାଇଛେ। ଓ ହଜାର ହଜାର ଗାଈ ମାନେ ଖୋଜୁଛେ ତାର ମାକେ, ମା ମା ବୋଲି ଗୁଗଉଛେ ସେ ଛୁଆଟା, ତାର ମା ବି ଖୋଜୁଛେ ତାର ଛୁଆକେ। ଅନ୍ଧାର ବିଟ ବିଟ ରାତ କେନ୍ତା କରି ପାଇବା ସେ? ଗନ୍ଧେନ ଗାବଃ ପଶ୍ୟନ୍ତି, ଶୁଙ୍ଘି କରି ଗାଈମାନେ ଦେଖସନ୍। ଗାଈମାନେ ଦେଖସନ୍ କାଏଁ? ଶୁଙ୍ଘି କରି ଦେଖସନ୍। ଗନ୍ଧେନ ଗାବଃ ପଶ୍ୟନ୍ତି, ଚାରେ ପଶ୍ୟନ୍ତି ରାଜାନଃ, ରାଜାମାନେ ଗୁପ୍ତଚରମାନଙ୍କ ଦ୍ୱାରା, CID ମାନଙ୍କ ଦ୍ୱାରା ଦେଖସନ୍। ଆଉ ଚକ୍ଷୁର୍ଭ୍ୟାମ ଇତରେ ଜନା, ଆମେ ସାମାନ୍ୟ ମନୁଷ୍ୟମାନେ ଏ ଆଖି ଦ୍ୱାରା ଦେଖୁଛୁ ଆମେ। ସେନ କୁହାହେଇଛି, ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦତି ମାତରମ ଏବଂ ପୂର୍ବಂ କୃତಂ କର୍ମ କର୍ତ୍ତାରମ୍ ଅନୁଗଚ୍ଛତି। ଯେନ୍ତା ହଜାର ହଜାର ଗାଈମାନଙ୍କର ଭିତରୁ ସେ ଛୁଆ ଗୁଟେ, ସେ ତାର ବାଛୁରୀଟା ତାର ମା ନୁ ଯେନ୍ ଛଡ଼ାଇ ଯାଇଥିଲା, ସେ ଖୋଜି ଖୋଜି କରି ଶୁଙ୍ଘି କରି ସେ ମା ବି ଖୋଜି ପକଉଛି ତାର ଛୁଆକେ, ଆଉ ସେ ଛୁଆ ବି ତାର ମାକେ ଖୋଜି ପକଉଛି, ଆଉ ଦୁଇ ମା ପୁଅ ସେନ ଭେଟ ହେଇଯାଉଛନ୍।
यथा धेनु सहस्रेषु वत्सो विन्दति मातरम। जिस प्रकार से 1000 गऊ के मध्य में बछड़ा जो है अपने धेनु अर्थात माँ को खोज करके पा लेता है। एवं पूर्वं कृतं कर्मं कर्तारम अनुगच्छति। ଏହି ପ୍ରକାର ଆମେ ଜିନ୍ଦଗି ଭର ଯେନ୍ ବି ପାପ କରିଛୁଁ କିମ୍ବା ପୁଣ୍ୟ କରିଛୁଁ, ଯେନ୍ ବି କର୍ମ କରିଛୁଁ, ସେ କର୍ମ ଅନୁସାରେ ଆମକୁ କେନ୍ ଫଳକୁ ମିଲବା, କେନ୍ ଫଳର ଆମେ ଭାଗି ହଉଁ, ସେ ଯୋନିକେ ଆମର କର୍ମର ସଂସ୍କାର ଖୋଜି ଅନ୍ଧାର ବିଟ ବିଟ ରାତି ବି ଖୋଜି ଖୋଜି ପାଇ ଯାସନ୍। ତୁମକୁ କେନ୍ ଫଳ ମିଲବା, କେନ୍ ଜନ୍ମ ନେବ, ସେଟା ଆମର କର୍ମ ସେନକେ ଖୋଜି ଖୋଜି ପହଞ୍ଚି ଯିବେ। ବାଞ୍ଚିବାର କୌଣସି ରାସ୍ତା ନାଇଁନ। କର୍ମର ଫଳ ବିଧାନ ବ୍ୟବସ୍ଥା ଭଗବାନଙ୍କ ତରଫରୁ ଏପରି ଅଛି। ଯେଉଁ କର୍ମ ଦ୍ୱାରା ଦୁଃଖ ପ୍ରାପ୍ତ ହୁଏ, ସେଇ କର୍ମକୁ ଛାଡ଼ିକରି ଯଦି ଆପଣ ସଂଶୋଧନ କରିକି ନିଜର ଭବିଷ୍ୟତ ମାର୍ଗକେ ପ୍ରଶସ୍ତ କରବାର୍କେ ଚାହୁଁଛନ୍ ବୋଲେ ସେଟା ରାସ୍ତା ଖୋଲା ଅଛି। ପଶ୍ଚାତାପ କରିକିରି ମୋର ଦ୍ୱାରା ଭୁଲ କାମ, ଗଲତ କାମ ଆଉ ଭବିଷ୍ୟତରେ କେତେବେଳେ ନା ହଉ ବୋଲିକିରି ଆପଣ ପଶ୍ଚାତାପ କରିକିରି ସଂଶୋଧନ କରିକିରି କର୍ମକେ ଆଗକେ ବଢ଼ିବେ ବୋଲେ ଆପଣଙ୍କର ଲାଗି କର୍ମର ରାସ୍ତା ଖୋଲା ଅଛି। କର୍ମ ଦ୍ୱାରା ହିଁ ଆପଣ ମାର୍ଜନ କରିବେ, କର୍ମ ଦ୍ୱାରା ହିଁ ଆପଣ ଜୀବନକୁ ସଂଶୋଧନ କରିବେ। ଏଇଟା ହେଉଛି ଇହଲୋକର। ଇ ଜନ୍ମ ଥି ଯଦି ଆମେ ଇ ଜନ୍ମକେ କଲ୍ୟାଣ କରବାର୍କେ ଚାହୁଁଛୁ ମାନେ ଆମର ଯେନ୍ଟା କର୍ତ୍ତବ୍ୟ ହଉଛେ, ଆଉ ଋଷି ମହର୍ଷିମାନେ ଯେନ୍ ମର୍ଯ୍ୟାଦା ବାନ୍ଧି ନେଇଛନ୍, ସେ ମର୍ଯ୍ୟାଦା ଭିତରେ ଆମେ ରହମା ବୋଲେ ଇ ଜନ୍ମର କଲ୍ୟାଣ ହେଇଯିବା। ଆଉ ସେଟାକେ ପାଞ୍ଚ ଭାଗ ଦି ବିଭକ୍ତ କରାହେଇছে। ପଞ୍ଚେ ତାସ୍ତୁ ମହାୟଜ୍ଞାନ ଯଥାଶକ୍ତି ନ ହାପୟେତ୍। ପ୍ରତ୍ୟେକ ଗୃହସ୍ଥମାନେ ଏ ପାଞ୍ଚଟା ମହାଯଜ୍ଞକେ ପ୍ରତିଦିନ କରୁଛନ୍ ବୋଲେ ସେ ଘରେ ସୁଖ ଶାନ୍ତି ପ୍ରାପ୍ତ ହେବା। ଅଗ୍ନିହୋତ୍ର ଠାରୁ ଅଶ୍ୱମେଧ ପର୍ଯ୍ୟନ୍ତ ଯେତିକି ଯଜ୍ଞ ଅଛେ, ସେମାନଙ୍କୁ ଯଜ୍ଞ କୁହାଯାଇଛି। ଅଶ୍ୱମେଧ ଯଜ୍ଞ କୁହାଯାଇଛି, ରାଜସୂୟ ଯଜ୍ଞ କୁହାଯାଇଛି, କିନ୍ତୁ ମହାଯଜ୍ଞ କାହାକେ କୁହାଯାଇଛି? ଏସବୁ ଯଜ୍ଞମାନଙ୍କର ସବୁ ବଡ଼ ମହାଯଜ୍ଞ କୁହାଯାଇଛି, ଯେନ୍ଟା ଡେଲି ପ୍ରତିଦିନ ଅନୁଷ୍ଠାନ କରବାର ଅନିବାର୍ଯ୍ୟ, ଯଦ୍ୱାରା କି ପରିବାର କଲ୍ୟାଣ ହେବା, ବ୍ୟକ୍ତିର କଲ୍ୟାଣ ହେବା, ବ୍ୟକ୍ତିଗତର କଲ୍ୟାଣ ହେବା, ପରିବାରର କଲ୍ୟାଣ ହେବା, ସମାଜର କଲ୍ୟାଣ ହେବା, ସେଇ କର୍ତ୍ତବ୍ୟକୁ ମହାଯଜ୍ଞ କୁହାଯାଇଛି। ଯେନ୍ଟାକି ପହଲା ଭଗବାନଙ୍କ ଧ୍ୟାନ କରବାରଟା, ଭଗବାନଙ୍କର ଧ୍ୟାନ କରବାଟା, ଭଗବାନଙ୍କୁ ପୂଜା କରବାରଟା। ଏନେ ଯୋଡ଼େ ଯୋଡ଼େ ଶବ୍ଦ ହେଉଛି, ଭଗବାନଙ୍କୁ ପୂଜା ଆଉ ଭଗବାନଙ୍କୁ ଧ୍ୟାନ। ପୂଜା ମାନେ ଫୁଲ ଚନ୍ଦନ ଏଇଟା ନେଇକରି ପ୍ରସାଦ ନେଇକରି ମନ୍ଦିରକେ ଯାଇକରି ଯେନ୍ ଭଗବାନର ମୂର୍ତ୍ତି ଗୋଟେ ବସେଇକରି ହେଟା ଗୋଟେ ପୂଜା ମନାଯାଉଛି ଇହାଦେ, ହେଟାକେ ପୂଜା ମାନୁଛନ୍ ଲୋକେ। କିନ୍ତୁ ଭଗବାନଙ୍କର କୌଣସି ପ୍ରକାର ନ ତସ୍ୟ ପ୍ରତିମା ଅସ୍ତି ୟସ୍ୟ ନାମ ମହଦୀୟସଃ। ଭଗବାନ ଏ ପଞ୍ଚଭୂତର ବିକାର ନୁହନ୍ତି ସେ, ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ମାନଙ୍କର ବିଷୟ ବି ନୁହନ୍ତି। ଆଉ ସେଇ ଭଗବାନଙ୍କୁ ଯଦି ଆମେ ବାସ୍ତବିକ ଅର୍ଚ୍ଚନା କର୍ମା ବୋଲେ, ଅୟಂ ତୁ ପରମୋ ଧର୍ମୋ ୟଦ୍ ଯୋଗିନ ଆତ୍ମଦର୍ଶନମ। ପରମ ଧର୍ମ କାହାକୁ କୁହାଯାଏ? ମହର୍ଷି ପତଞ୍ଜଳି ଯେଉଁ ଭଗବାନଙ୍କୁ ଦେଖବାର, ଭଗବାନଙ୍କୁ ଦର୍ଶନ କରବାର ମାର୍ଗ ବତେଇ ନେଇଛନ୍ ଓ ଭଗବାନଙ୍କୁ ସାକ୍ଷାତ କରବାର ମାର୍ଗ ଯେନ୍ଟା ବତେଇ ନେଇଛନ୍ ମହର୍ଷି ପତଞ୍ଜଳି ଯୋଗ ମାର୍ଗ ଦ୍ୱାରା, ସେଇଟାକି ଯାଜ୍ଞବଲ୍କ୍ୟ ସଂହିତାରେ ମହର୍ଷି ଯାଜ୍ଞବଲ୍କ୍ୟ ଲେଖିଛନ୍, ଅୟಂ ତୁ ପରମୋ ଧର୍ମୋ ୟଦ୍ ଯୋଗିନ ଆତ୍ମଦର୍ଶନ। ଯୋଗ ଦ୍ୱାରା ପରମାତ୍ମାଙ୍କର ସାକ୍ଷାତ କରବାରଟା ହିଁ ପରମ ଧର୍ମ ଅଟେ। ଏଇଟା ବ୍ରହ୍ମଯଜ୍ଞ। ଦେବଯଜ୍ଞ ଆମେ ପ୍ରତିଦିନ ଘରେ ଅଗ୍ନିହୋତ୍ର ଜୁଏ ଟିକେ ଜାଲି କରି ହବନ କୁଣ୍ଡରେ, ଆଉ କେତେ କେତେ ଘରମାନେ ଏନ୍ତା ବି ଅଛେ ଯେନ୍ମାନେ ଆର୍ଯ୍ୟ ସମାଜର କ୍ରିୟାକଳାପକେ ଜାଣିଲେ ନ, ସେମାନେ ସମଝିଗଲେ ନା ତାଙ୍କର ଘରେ ବକାୟଦା ଦ୍ୱାରେ ଯଜ୍ଞକୁଣ୍ଡ ତିଆରି ହେଇଛେ, ସ୍ପେଶାଲ ସ୍ଥାୟୀ ଯଜ୍ଞକୁଣ୍ଡ ମାନେ ତିଆରି ହେଇଛେ, ଅନେକ ଜାଗାରେ ଦେଖିକରି ଆସିନ ମୁଇଁ। ଆଉ ସେନ ପ୍ରତ୍ୟେକ ଅମାବାସ୍ୟା ପ୍ରତ୍ୟେକ ପୂର୍ଣ୍ଣିମାରେ ଯଜ୍ଞ ହେଉଛି। ସେମାନେ ଯେନ୍ମାନେ କଟ୍ଟର ପୌରାଣିକ ଥିଲେ ସେମାନଙ୍କର ଘରେ ଯଜ୍ଞକୁଣ୍ଡ ତିଆରି ହେଇଗଲାନ ବିଧିବତ। ଆଉ ଯଜ୍ଞକୁଣ୍ଡ କେନ୍ତା ପ୍ରକାର ତିଆରି ହେଉଛି? ଲୁହାର ଯଜ୍ଞକୁଣ୍ଡ। ଆଜକାଲ ପକ୍କା ବିଲ୍ଡିଂ ସବୁ ଘର ଘର ବନିଗଲାନ। ଏ ମାଟିର ଯଜ୍ଞକୁଣ୍ଡ ତ ବନେଇନ ମାନେ ଯେନ୍ ପକ୍କା ବିଲ୍ଡିଂ ଏଇଠାନେ ଏନେ ଲୁହାର ଯଜ୍ଞକୁଣ୍ଡ ବନେଇ ନେଉଛନ୍। ପରା ଥାଲି ଗୋଟେ ଥୁଇନେଲେ, ତାର ଉପରେ ଥୁଇନେଲେ ସେ ଯଜ୍ଞକୁଣ୍ଡକେ ପାଏନ୍ ଭରି ନେଲେ ଥାଲି ଥି ଯଜ୍ଞ କରି ହେଉଛି, ଆରାମସେ ଚଲୁଛି ଯଜ୍ଞର କବାର। କିନ୍ତୁ ଅରିଜିନାଲ ଯଜ୍ଞକୁଣ୍ଡ କେନ୍ଟା? ଅରିଜିନାଲ ପାରସ୍କର ଗୃହ୍ୟ ସୂତ୍ରର ପ୍ରଥମ କାଣ୍ଡର ପ୍ରଥମ ଖଣ୍ଡିକାର 2 ନମ୍ବର ସୂତ୍ରରେ ଆସିଛି, 16ଟା ଫର୍ମୁଲା ଅଛି, 16ଟା ଫର୍ମୁଲା। ପରିସମୂହ୍ୟ ଉପଲିପ୍ୟ ଉଲ୍ଲିଖ୍ୟ ଉଦ୍ଧୃତ୍ୟ ଅଭୀକ୍ଷ୍ୟ ଅଗ୍ନି ଉପସମାଧାୟ ଦକ୍ଷିଣତୋ ବ୍ରହ୍ମାସନମ ଆଶ୍ରୟ ପ୍ରଣୀୟ ପରିସ୍ତୀର୍ୟ ଅର୍ଥବତ୍ ଆସାଦ୍ୟ ପବିତ୍ରୀକୃତ୍ୱା ପ୍ରୋକ୍ଷଣିଶ୍ଚ ସଂସ୍କୃତ୍ୟ ଅର୍ଥବତ୍ ପ୍ରୋକ୍ଷ୍ୟ ଅଗ୍ନିମ୍ ଉପସମାଧାୟ ଆଜ୍ୟମ ଉଦ୍ଭାସ୍ୟ ଉତ୍ପୂୟ୍ୟ ଅବେକ୍ଷ୍ୟ ଜୁହୁୟାତ୍। ଏଇଟା 16 ପ୍ରକାର ଫର୍ମ। ଏଇଟା କେନ ଇ ଭୂ ପଞ୍ଚଭୂ ସଂସ୍କାରରୁ ଆସିଛି, ପଞ୍ଚଭୂ ସଂସ୍କାର। ଅରିଜିନାଲ ଯଜ୍ଞକୁଣ୍ଡ ତ ଏଇଟା କି ଭଲେ ଆପଣଙ୍କର ଘର ପକ୍କା ବିଲ୍ଡିଂ ବନିছে, କିଛି କଥା ନାହିଁ, ସେଟା ତ ଠିକ୍ ହେ, କିନ୍ତୁ ଯଜ୍ଞ ମଣ୍ଡପ ଯେନ୍ଠାନେ ଆପଣ ତିଆରି କରିଛନ୍ ସେନ ଭୂ ଏ ପୃଥିବୀ ସାଙ୍ଗେ ସେଟା ଯୋଡ଼ି ହେବାର ଚାହି। ଏ ଭୂ ପୃଥିବୀ, ଏ ପୃଥିବୀକେ କୁଡ଼ି କରି, ଏ ଧରତୀକେ କୁଡ଼ି କରି କେତେ କୁଡ଼ା ଯାସି। ଆଜକାଲ 200 କୁଣ୍ଡି ଯଜ୍ଞ ପ୍ରଚାର ହଉଛେ, ଆର୍ ସମାଜ ତରଫରୁ ବି 200-200 କୁଣ୍ଡ ଯଜ୍ଞ ହଉଛେ, ଆର୍ ସେନ ବି ଚଲୁଛେ। ଆଉ ସବୁ କୁଣ୍ଡ କେନ୍ଟା ଲୁହାର କୁଣ୍ଡ ମାନେ ଥୋଇ ନଉଛନ୍। ଆଉ ମହର୍ଷି ଦୟାନନ୍ଦ ଲିଖିଛନ୍, एक कुंड में 53 क्विंटल गाय घी की आहुति हो सकती है। ଗୁଟେ କୁଣ୍ଡରେ 1 ଲକ୍ଷ ଆହୁତି ଦେବାର ଅଛେ, 4 ହାତ ଲମ୍ବା, 4 ହାତ ଚଉଡ଼ା। 2 ଲକ୍ଷ ଆହୁତି ଦେବାର ଅଛେ, 6 ହାତ ଲମ୍ବା, 6 ହାତ ଚଉଡ଼ା, 6 ହାତ ଗଭୀର। ସଂସ୍କାର ବିଧି ପଢ଼ି ଯେନ୍ମାନେ ନୁହେଁ ପଢ଼ନ୍, ପଢ଼ିକରି ଦେଖ ଲେଖା ହେଇଛେ କି ନି। और ଯଦି 50,000 ଆହୁତି ଦେବାର ଅଛି ବୋଲେ 1 ହାତ କମ୍ 3 ହାତ। ଆଉ ଯଦି 2 ହାତ, ମାନେ 2 ହାତ ଯେମିତି ବଢ଼ାଲା ହେଇଛେ, 2 ଲକ୍ଷ ଆହୁତି ଦେବାର ଅଛି, 6 ହାତ ଲମ୍ବା, 6 ହାତ ଚଉଡ଼ା। ଆଉ ଏକ ଆହୁତିର ପରିମାଣ କେତେ ହଉଛେ? 6 ମଶା ଘିଅର ଆହୁତି। ଏକ ଆହୁତି 2 ଲକ୍ଷ ଥି କେତେ ହେବା? 2 ଲକ୍ଷ। ଏକ ଆହୁତିର ପରିମାଣ ଯଦି 6 ମଶା ହଉଛେ, 2 ଲକ୍ଷ ଆହୁତି ଦେଲେ କେତେ କିଲୋ ହେଲାନ, କେତେ କ୍ୱିଣ୍ଟାଲ ହେଲାନ ଦେଖୁନ୍ ଗୋଟେ କୁଣ୍ଡରେ। ଆଉ ଏଇ 200 କୁଣ୍ଡି छाप वाले जन अछन, कौन से वेद में लिखा है, कौन से शास्त्र में लिखा है? कहीं पर भी इसका प्रमाण नहीं है। ये तो एक तरीका बन गया, तरीका मनोरंजन के साथ आत्म सुखाय, अपने आप को मनोरंजन करने के लिए शास्त्र का टांग भी तोड़ दिए विद्वान लोग, तथाकथित विद्वान। इनको मैं तथाकथित विद्वान समझता हूँ। ପୃଥିବୀର ନିର୍ମାଣ ଯେନ୍ କ୍ରମରେ ହେଇଛେ, ଧରତୀର ନିର୍ମାଣ ଯେନ୍ କ୍ରମରେ ହେଇଛେ, ହେଇ କ୍ରମରେ ପୃଥିବୀ ଯଜ୍ଞକୁଣ୍ଡର ନିର୍ମାଣ କରାଯାଇଛି। ଗୋଟେ ପହଲା ନମ୍ବର କ୍ରମ କେନ୍ଟା, 2 ନମ୍ବର କ୍ରମ କେନ୍ଟା? ଇ ପୃଥିବୀ ଯେତେବେଳେ ନିର୍ମାଣ ହେଲା, ସାରା ଜଗତ ପୁରା ଜଳ ପ୍ରଳୟରେ, ସବୁଆଡ଼େ ଜଳ ପ୍ରଳୟ ହେଇଥିଲା, ପୃଥିବୀ ନାଇଁ थे। ପୃଥିବୀର ପ୍ରଳୟ ହେଇସାରିଛେ, ପୃଥିବୀ ନାଇଁ ଥାଇ ବୋଲେ କାଣା ଥିଲା? ତାର ଉପର ଷ୍ଟେପ୍ ଜଳ ଥିଲା, ଜଳରୁ ପୃଥିବୀ ହୁଏ। ଯଦି ଜଳ ପ୍ରଳୟ ବି ହେଇଯାଇଛେ ବୋଲେ ଅଗ୍ନି ଥିଲା, ଅଗ୍ନି, ବାୟୁ, ଆକାଶ ତିନିଟା ଥିଲା। ଆଉ ଯଦି ପାଞ୍ଚଟା ନେନ ବୋଲେ କିଛି ନେନ, ମହାପ୍ରଳୟ। ଆଉ ମହାପ୍ରଳୟ ଅଛି ବୋଲେ ଫେର ସୃଷ୍ଟି କେନ୍ତା କରି ହେବା? ଛାନ୍ଦୋଗ୍ୟ ଉପନିଷଦ, ଛାନ୍ଦୋଗ୍ୟ और ये ତୈତ୍ତିରୀୟ ଉପନିଷଦ ବ୍ରହ୍ମାନନ୍ଦ ବଲ୍ଲୀ ପ୍ରଥମ ଅନୁବାକରେ ଲେଖା ହେଇଛି, ତସ୍ମାତ୍ ବା ଏତସ୍ମାତ୍ ଆତ୍ମନଃ ଆକାଶ ସମ୍ଭୂତ। ସ୍ୱୟଂ ପରବ୍ରହ୍ମ ପରମାତ୍ମା ଏ ପୃଥିବୀକୁ ତିଆରି କରନ୍ତି, ପୃଥିବୀକୁ ନିଜେ ନିଜେ ତିଆରି କରନ୍ତି। ଆଉ ଏ ପୃଥିବୀ କାଣା? ଯଜ୍ଞବେଦୀ ଏ। ଯଜ୍ଞବେଦୀ ରୂପରେ ଭଗବାନ ଏ ପୃଥିବୀକୁ ତିଆରି କରିଛନ୍ତି। କେନ ଲେଖା ଅଛି? ତସ୍ୟାସ୍ତେ ପୃଥିବୀ, ଆମେ ମନ୍ତ୍ର ପଢ଼ୁଛୁ କାଁ ଯେ ଦେବୟଜନୀ ଲେଖା ଅଛି କି ଦେବୟଜନୀ। ଏ ପୃଥିବୀକୁ ଯେଉଁ ଭୂପୃଷ୍ଠରେ ଦେବତାମାନେ ଯଜ୍ଞ କରୁଛନ୍ତି, ଏ ପୃଥିବୀ ହେଉଛି ଯଜ୍ଞବେଦୀ। और ଗୋଟେ ମନ୍ତ୍ର ଆସିଛି ଯଜୁର୍ବେଦରେ, ପୃଥିବୀ ଭସ୍ମନା ପ୍ରେଣ। ଯଜ୍ଞ ଏତିକି ଜୋରରେ ହଉ, ଘରେ ଘରେ ଯଜ୍ଞ ହଉ, ପୁରେ ପୁରେ ଯଜ୍ଞ ହଉ, ଆଉ ବିଧି ବିଧାନ ଅନୁସାରେ ଯେ ପୃଥିବୀ ଭସ୍ମନା ପ୍ରଣ, ଯଜ୍ଞର ଭସ୍ମ ପାଂଶୁରେ ଖାରରେ ପୁରା ପୃଥିବୀ ଭରି ହଉ। ଏଇଟା ଯଜୁର୍ବେଦରେ ଗୋଟେ ମନ୍ତ୍ରରେ ଅଛି। ଏନ୍ତା କିସମର ଏଇ ପୃଥିବୀରେ ଯଜ୍ଞ କୁଣ୍ଡ ତିଆରି କରାଯାଏସି। ଯେତେବେଳେ ପରମାତ୍ମା ଏ ପୃଥିବୀକେ ତିଆରି କଲେ, 8 ନମ୍ବର କ୍ରମ ଯେତେବେଳେ ପୃଥିବୀର ନିର୍ମାଣ କରବାଟା ପହଞ୍ଚିଲା, କାଣା ତିଆରି ହେଇଛି 8 ନମ୍ବର କ୍ରମରେ? କାଲି ବତାଉଥିଲି, 8 ନମ୍ବର କ୍ରମରେ ସ୍ୱର୍ଣ୍ଣମ ଲୋହମ ଚ ତାମ୍ରମ ଚ ରଙ୍ଗମ ୟଶଦମେବ ଚ ସୀସମ ଲୋହମ ଚ ସପ୍ତେତେ ଧାତବୋ ଗିରି ସମ୍ଭବା। 7ଟା ଧାତୁ ତିଆରି ହେଇଛି 8 ନମ୍ବର କ୍ରମରେ ପୃଥିବୀରେ। କେନ୍ କେନ୍ ଧାତୁ? 7ଟା। ସୁବର୍ଣ୍ଣ, ରୌପ୍ୟମ ଚାନ୍ଦି, ସ୍ୱର୍ଣ୍ଣ ରୌପ୍ୟମ ଚ ତାମ୍ରମ ତାମ୍ବା, ରଙ୍ଗମ ରାଙ୍ଗା, ୟଶଦମ ଜସ୍ତା, ସୀସମ ଲୋହମ, ଏ 7ଟା ଧାତୁ ମୂଳ ଧାତୁ।
ଏ ପୃଥିବୀରେ କେତେଟା ଧାତୁ ଅଛି? ସାତଟା ଧାତୁ। ବ୍ରହ୍ମାଣ୍ଡରେ କେତେଟା ଧାତୁ ଅଛି? ସାତଟା। ଆପଣଙ୍କର ପିଣ୍ଡରେ କେତେଟା ଧାତୁ ଅଛି? ସାତଟା। କେନ୍ କେନ୍ଟା? ରସାଦ ରକ୍ତମ ତତୋ ମାଂସମ ମାଂସାଦ ମେଦ ପ୍ରଜାୟତେ ମେଦ ଅସ୍ତି ତତୋ ଅସ୍ଥି ତତୋ ମଜ୍ଜା ମଜ୍ଜାତଃ ଶୁକ୍ର ସମ୍ଭବ। ଏଥି ବି ସାତଟା ଧାତୁ ଅଛି। और ଭଗବାନ ଏ ସାରା ପୃଥିବୀକେ ତିଆର କଲେ, ଚନ୍ଦ୍ରମାକେ ତିଆର କଲେ, ନକ୍ଷତ୍ରମାନଙ୍କୁ ତିଆର କଲେ, ସୂର୍ଯ୍ୟକୁ ତିଆର କଲେ, ଅସଂଖ୍ୟ ଗ୍ରହ ଉପଗ୍ରହ ସବୁକୁ ତିଆର କଲେ और ସମସ୍ତଙ୍କର ସୁରକ୍ଷା ଲାଗି, ଏ ପୃଥିବୀର ସୁରକ୍ଷା ଲାଗି ସାତଟା ବଡିଗାର୍ଡ ବନେଇ ନେଲେ। ଏ ପୃଥିବୀର ଚାରିଆଡ଼େ ସାତ ପରତ କବଚ, ସୁରକ୍ଷା କବଚ ଅଛି। ସୂର୍ଯ୍ୟଙ୍କର ଚାରିଆଡ଼େ ସାତଟା ପରିଧିମଣ୍ଡଳ ଅଛି, ଯେନ୍ମାନେ କି ସୂର୍ଯ୍ୟଙ୍କ ରକ୍ଷା କରୁଛନ୍। ଚନ୍ଦ୍ରମାର ଚାରିଆଡ଼େ ସାତଟା ପରିଧିମଣ୍ଡଳ ଅଛି। ପ୍ରତ୍ୟେକ ଗ୍ରହ ନକ୍ଷତ୍ରମାନଙ୍କର ଚାରିଆଡ଼େ ସାତ ସାତଟା ପରିଧିମଣ୍ଡଳ ଅଛି, ଯଦ୍ୱାରା କି ଏମାନଙ୍କର ରକ୍ଷା ହଉଛେ। କେନ ଲେଖା ହେଇଛେ? ହଁ, ଯଜୁର୍ବେଦର 31 ଅଧ୍ୟାୟର 17 ନମ୍ବର ମନ୍ତ୍ର ଲେଖା ହେଇଛେ। ସପ୍ତଶ୍ଚା, 15 ନମ୍ବର ମନ୍ତ୍ରରୁ ଚାଲୁ ହେଇଛି। ସପ୍ତଶ୍ଚାସନ୍ ପରିଧୟ ତ୍ରିସପ୍ତ ସମିଧ କ୍ରୀଡ଼ା ଦେବା ୟଦ୍ ଯଜ୍ଞಂ ତନ୍ୱାନା ଅବଧ୍ରନ୍ ପୁରୁଷಂ ପଶୁମ୍। ମହର୍ଷି ଦୟାନନ୍ଦ ଏଇ ମନ୍ତ୍ରକୁ ବ୍ୟାଖ୍ୟା କରି କାଣା ଲେଖିଛନ୍? ଅସ୍ୟ ବ୍ରହ୍ମାଣ୍ଡସ୍ୟ, ବ୍ରହ୍ମାଣ୍ଡ ଅନ୍ତର୍ଗତ ଲୋକାନାମ ବା ସପ୍ତ ସପ୍ତ ପରିଧୟ ସନ୍ତି। ଆଉ ପରିଧି କାହାକୁ କୁହାଯାଏସି, ତାର ଡେଫିନେସନ୍, ପରିଭାଷା ମହର୍ଷି ଦୟାନନ୍ଦ ଲେଖିନେଇଛନ୍ ବେଦ ଭାଷାରେ। ପରିଧି ହି ଗୋଲସ୍ୟ ଉପରି ଭାଗସ୍ୟ ୟାବତା ସୂତ୍ରେଣ ପରିବେଷ୍ଟନಂ ଭବତି ସା ପରିଧି ଜ୍ଞେୟ। ରେଖାଗଣିତ ଜିଓମେଟ୍ରି ଯେନ୍ମାନେ ପଢ଼ୁଛନ୍, ସେମାନେ ଭଲ ଭାବେ ଜାଣୁଥିବେ ପରିଧି କାହାକୁ କୁହାଯାଏ। ଗୋଲାକାର ବସ୍ତୁକୁ ପରିଧି କୁହାଯାଏ। ତ ଅସ୍ୟ ବ୍ରହ୍ମାଣ୍ଡ ସପ୍ତ ସପ୍ତ ପରିଧୟ ସନ୍ତି। ଏ ପୃଥିବୀର ଚାରିଆଡ଼େ ସାତ ପରତ ଅଛି, ଯେନ୍ଟାକି ପୃଥିବୀକେ ରକ୍ଷା କରୁଛେ। ଚନ୍ଦ୍ରମା ଚାରିଆଡ଼େ ସାତ ପରତ ଗୋଲାକାର ଅଛି। ସବୁ ଗ୍ରହମାନଙ୍କର ଚାରିଆଡ଼େ ସାତ ସାତ ପରତ ଅଛି, ଯଥା ବ୍ରହ୍ମାଣ୍ଡେ। ଆଉ ଆପଣଙ୍କର ପିଣ୍ଡରେ କେତେ ପରତ ଅଛି କହୁନ୍? ସେଟା ତ ବ୍ରହ୍ମାଣ୍ଡର କଥା ଗଲା। ଆପଣଙ୍କର ଶରୀର ଉପରେ, ଆପଣଙ୍କର ଶରୀରକେ ସୁରକ୍ଷା କରବାର୍ ଲାଗି କେତେଟା କୋଟ ପିନ୍ଧେଇଛେ ମହାପ୍ରଭୁ? ସାତଟା। ଇନ ବି ପିଣ୍ଡରେ ବି ସାତଟା। କେନ ଲେଖା ଅଛି? ଆୟୁର୍ବେଦରେ ଲେଖା ଅଛି, ଚିକିତ୍ସା ବିଜ୍ଞାନରେ ଲେଖା ଅଛି। ଆଉ ସାତ କିସମର ଚମଡ଼ା ଅଛି, ଚମଡ଼ା ଅଛି। ପହଲା ନାମ, ସାତଟା ନାମ ବି ଲେଖା ଅଛି। ଏକ ଅବଭାସିନୀ, ଦୋ ଲୋହିତା, ଶ୍ୱେତା, ତାମ୍ରା, ବେଦିନୀ, ରୋହିଣୀ, ଧାରିଣୀ। ସାତଟା ତ୍ୱଚା ମାନଙ୍କର ସାତଟା ନାମ ଆୟୁର୍ବେଦରେ ଲେଖା ହେଇଛି। ସପ୍ତଶ୍ଚାସନ ପରିଧ ଯଥା ବ୍ରହ୍ମାଣ୍ଡେ ତଥା ପିଣ୍ଡେ। ଏଇଟା ଭଗବାନ ତିଆରି କରିଛନ୍। ଆଉ ପୃଥିବୀ ନିର୍ମାଣର 8 ନମ୍ବର କ୍ରମରେ ଏ ଧାତୁମାନଙ୍କର ନିର୍ମାଣ ହେଉଛି, ସାତଟା ଧାତୁ। ଏ ସାତଟା ଧାତୁକେ ମନୁଷ୍ୟ ପାଇକରି ନିଜେ କୃତ୍ରିମ ଧାତୁ ବନାସି। କଂସା ଧାତୁ ଆଏ କି ନୁହେଁ, ମୁଇଁ ପଚାରୁଛି ଆପଣଙ୍କୁ, ବତଉନ୍। କଂସା, ହଁ, କେନ୍ ଅରିଜିନାଲ ଧାତୁ କି କେନ୍ ଧାତୁ କହ? 8 ଭାଗ ତାମ୍ବା ଆଉ 2 ଭାଗ ରାଙ୍ଗା, ଦୁଇଟା ମିଶେଇଲେ କଂସା ହେଇଛି, କୃତ୍ରିମ ଧାତୁ। ଆଉ ତାମା ଆଉ ଜସ୍ତା ଏ ଦୁଇଟାକେ ମିଶେଇଲେ ପିତ୍ତଳ ହେଇଯାସି, କୃତ୍ରିମ ଧାତୁ। ଆଉ ମୂଳ ଧାତୁ ପରମାତ୍ମାଙ୍କର ତିଆରି ଯେନ୍ଟା ସାତଟା, ଆଉ ଏଇଟା ଯେନ୍ଟା ମନୁଷ୍ୟର ତିଆରି କୃତ୍ରିମ ଧାତୁ। ଏଇଟା ପୃଥିବୀ ନିର୍ମାଣର 8 ନମ୍ବର କ୍ରମରେ ଏଇଟା ତିଆରି ହଉଛି। ଦେଖୁନ୍, ଫେର୍ ନବରତ୍ନ ତିଆରି ହଉଛେ। ନବରତ୍ନ ତିଆରି ହଉଛେ ପୃଥିବୀ ନିର୍ମାଣର 8 ନମ୍ବର କ୍ରମରେ ତିଆରି ହଉଛେ। ଆଉ ନବରତ୍ନ କେନ୍ଟା? ଏକ ହୀରା, ହୀରାକେ କାଣା କୁହାଯାଉଛି? ରତ୍ନ। दूसरा ଗରୁତ୍ମତ, ପନ୍ନା। तीसरा ପୁଷ୍ପରାଗ, ପୁଖରାଜ। ଚୌଥା ମାଣିକ୍ୟ, ଯାହାକୁ ପଦ୍ମରାଗ କୁହାଯାଏ, ମାଣିକ। और पांचवा इंद्रनील, नीलम। छठवां गोमेद, सातवां वैदुर्य, आठवां ବିଦ୍ରୁମ ୟା ପ୍ରବାଲ ଯାହାକେ। ଏ ନଅଟା ରତ୍ନ ପୃଥିବୀ ନିର୍ମାଣର 9 ନମ୍ବର କ୍ରମରେ। ମୁଇଁ ଯେତେବେଲେ କି କେରଳକେ ଯାଇଥିଲି, ଏକ ମାନେ ସେ ଉଡ଼ାଜାହାଜର ଟିକେଟ୍ ମୋର୍ ନିକେ ପଠେଇ ନେଇଥିଲେ ଫ୍ଲାଇଟ୍ର ସେମାନେ, ଆଉ ଆସବାର ଜରୁରୀ ଅଛେ ବୋଲେ। ମୋର୍ ନା କିଏ ପଠାଲା ମୁଇଁ ନାଇଁ ଜାନି, ମୁଇଁ ସେମିତି କେରଳକେ। ଆଉ ମୋତେ ବାଧ୍ୟପୂର୍ବକ ସେ ଉଡ଼ାଜାହାଜ ଯିବାର୍କେ ପଡ଼ଲା ସେନ୍କେ। ଆଉ ସେନ ଏ ସଂସ୍କାର ବିଧିକେ ଦକ୍ଷିଣ ଭାରତର ଆର୍ଯ୍ୟ ସମାଜୀମାନଙ୍କୁ, ଯେନ୍ମାନେ କି କେରଳ ଭାଷା ମୁଇଁ ନାଇଁ ଜାନେ, ଆଉ ସେମାନେ ମୋର୍ ଭାଷା ନାଇଁ ସମଝିବାର, ସେ ତାଙ୍କର ଭାଷା ମୁଇଁ ନାଇଁ ସମଝେ, ହେନ୍କେ ପଢ଼ାଇ ଯାଇଛେ ସଂସ୍କାର ବିଧି। ବ୍ଲାକ୍ ବୋର୍ଡ଼ ଲିଖି ଲିଖି ପଢ଼ାଏ। ଆଉ ମୋର୍ ସାଙ୍ଗେ ମୋର୍ ଟ୍ରାନ୍ସଲେଟର୍ ଗୋଟେ ଥିଲା।
ଯିଏକି ମୋର ଭାଷା ବି ଜାଣିଛି ଆଉ ସେ ତାର ଭାଷା ବି ଜାଣିଛି। ସେ ମଲୟାଲମ और ହିନ୍ଦୀ ଦୁଇ ଭାଷା ଜାନେ। ସେ ଗୋଛିଆ ସେ ମଜାତେ ଠିଆ ହେଇଥାଏ ଆଉ ମୁଇଁ ଯେନ୍ଟା କହୁଛେ ସାଙ୍ଗେ ସାଙ୍ଗେ ସେ ବୁଝୁଛେ ଆଉ ସାଙ୍ଗେ ସାଙ୍ଗେ ମଲୟାଲମରେ ଟ୍ରାନ୍ସଲେସନ୍ କରତେ ଯାଉଛି। ଏଇଟା କେରଳରେ ଏଇଟା ଏନ୍ତା ବିଧାନ କରାହେଇଥିଲା। ତ ହେନକେ ଯେତେବେଲେ ଯାଇଥିଲେ, ମୋତେ କାଁଥି ସମ୍ମାନିତ କରିଛନ୍ତି? ଏଇଟା କଥା ପଡ଼ିଲା ଯେ କହି ନଉଛେଁ, ଆଶ୍ଚର୍ଯ୍ୟ କଥା ସେଟା। ଡାଇମଣ୍ଡ ହୀରା ଦେଇକରି ମୋତେ ସମ୍ମାନିତ କରିଛନ୍ତି। ଡାଇମଣ୍ଡ ସେ ଚିହ୍ନା ଥିବା ତାର ଘରେ, ସୁନା ନାଇଁ, ସୁନା ନାଇଁ, ଡାଇମଣ୍ଡ ହୀରା ଦେଇଛନ୍ତି। ଆଉ ସେ ହୀରା ଥୁଇଲା ହେଇଛି ଇହାଦେ।
ବିକିଦେଲେ କୋଟିପତି ହେଇଯିବା ଆଉ।
ତ ଏଇଟା ପୃଥିବୀ ନିର୍ମାଣ 9 ନମ୍ବର କ୍ରମରେ ହେଉଛି। ଆଉ ଫେର ମଣିର ନାମ କେନ ଆସିଛି? ଅଥର୍ବବେଦ। ଜାଙ୍ଗିଡ୍ୟମଣି, ପରାଶରମଣି, ପ୍ରତିଶରମଣି, ପ୍ରସରମଣି, ଔଦୁମ୍ବରମଣି, ଦର୍ଭମଣି और କୌସ୍ତୁଭମଣି, ସଞ୍ଜୀବନୀ ମଣି, ଶଙ୍ଖମଣି। ଏଇଟା ଅଥର୍ବବେଦରେ ନାମ ହେଇଛେ। ଶଙ୍ଖ ଗୋଟେ ମଣି ଏ और ଶଙ୍ଖର ଧ୍ୱନିରେ ଏତ୍କି ବଡ଼ ପାୱାର ଅଛି ଯେ ଅଥର୍ବବେଦରେ ଲେଖା ଯେ ଶଙ୍ଖେନ ହତ୍ୱା ରକ୍ଷାଂସି। ଯଦି କରୋନା ଯେନ୍ତା ବିମାରୀ ଫୈଲିଗଲା, ହେ ସମୟରେ ଶଙ୍ଖ ଧ୍ୱନିର କାମ, ଶଙ୍ଖ ଧ୍ୱନି ଯେନ୍ଠାନେ ଉତ୍ପନ୍ନ କରାହେଉଛେ, କରୋନା ଭଳିଆ ସଂକ୍ରାମକ ରୋଗର କୀଟାଣୁ ମାନେ ସମାପ୍ତ ହିଁ ଆସନ୍। ଅଥର୍ବବେଦରେ ଲେଖା ହେଇଛି। ଶଙ୍ଖେନ ହତ୍ୱା ରକ୍ଷାଂସି ଲେଖା ହେଇଛି। ଶଙ୍ଖୋ ନୋ ବିଶ୍ୱ ଭେଷଜୋ କୃଷ୍ଣ ପାତୁ ଅଙ୍ଗସଃ, ଏଇଟା ବି ଲେଖା ହେଇଛି। ଏଇଟା ପୃଥିବୀ ନିର୍ମାଣ 9 ନମ୍ବର କ୍ରମରେ ସେ ମଣି, ଧାତୁ, ରତ୍ନରୁ ନେଇକରି ଏତ୍କି ଦୂର ପହଞ୍ଚି ଆସିଲାନ। ପାରା ବି ପୃଥିବୀ ନିର୍ମାଣର 8 ନମ୍ବର କ୍ରମରେ ଏ ଧରତୀରୁ ତିଆରି ହେଉଛି। ପାରା ଚାରି କିସମର ଥିସି। ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ର ପାରା କାଣା? ଔଷଧି ନିର୍ମାଣ କାମ ଥି ଆସି। ଲାଲ ରଙ୍ଗର ପାରା ତାର କାମ କେନ୍ କାଣା? ରସାୟନ କେମିକାଲ କାମ ଥି ଆବା ସେଟା। और ପୀଲା ୟେଲୋ କଲର୍ର ପାରା ଯେନ୍ଟା ସୁନା ଥି ସେ ତାର ରଙ୍ଗ ପୀଲା ରଙ୍ଗ, ଗୋଲ୍ଡେନ୍ କଲର୍ ପିଆବାର କାମ ଆସବା, ଆଭୂଷଣ ନିର୍ମାଣ କରବାର କାମ। और କାଲା ରଙ୍ଗ ହୋ, ବ୍ଲାକ୍ କଲର୍ର ପାରା ଯେନ୍ଟା ସେଟା କାଁ କାମ ହବା? କାଁ କାମ ହଉଥିବା କି? हवाई जहाज, विमान उड़ाने के काम आता है। हवाई जहाज ईंधन भी ब्लैक काला रंग पारा हवाई जहाज उड़ाने काम आता है। ଏଇଟା ଆୟୁର୍ବେଦ ଲେଖା ଅଛି ସବୁ। ଏଇଟା ପୃଥିବୀ ନିର୍ମାଣ 8वां କ୍ରମର କଥା କହୁଛେଁ। ଆଉ ପୃଥିବୀ ନିର୍ମାଣ 8 ନମ୍ବର କ୍ରମରେ ଯଦି ସୁବର୍ଣ୍ଣ ଆଦି ଧାତୁ ଉତ୍ପନ୍ନ ହେଉଛେ, ଯଜ୍ଞ କୁଣ୍ଡ ଯେନ୍ ବେଦୀ ଆପଣ ତିଆରି କରିଥିବେ କୁଣ୍ଡ, ସେ ଧରତୀକେ କୁଡ଼ି କରି ତାର 7ଟା ଫର୍ମୁଲା ସେଟା ନାଇଁ କହେଁ ଇହାଦେ। 8 ନମ୍ବର ଫର୍ମୁଲାକେ ଯେତେବେଲେ ଆପଣ ପହଞ୍ଚିବେ, ସମିଧା ଚୟନ ନୁହେଁ ହୁଏ ତାର ସେନ କାଣା ତିଆରି ହେବ? 8 ନମ୍ବରରେ ଯଦି ସୁବର୍ଣ୍ଣ ଯଦି ତିଆରି ହେଉଛେ, ହିରଣ୍ୟମ ନିଧାୟ ଚେତବ୍ୟମ ରୁକ୍ମମ ଉପଦଧାତି, ମୈତ୍ରାୟଣୀ ସଂହିତା। ମୈତ୍ରାୟଣୀ ସଂହିତା ଲେଖା ଅଛି, ସେ ଯଜ୍ଞ କୁଣ୍ଡରେ ହିରଣ୍ୟମ ନିଧାୟ ଚେତବ୍ୟମ, ସୁନା ଗୋଲ୍ଡ ରଖାଯିବା। କାହିଁକି ପୃଥିବୀ ନିର୍ମାଣର 8वां କ୍ରମରେ ଗୋଲ୍ଡ ଉତ୍ପନ୍ନ ହେଉଛି ବୋଲେ ଯଜ୍ଞ କୁଣ୍ଡର 8वां କ୍ରମରେ ଗୋଲ୍ଡ ମାନେ ସୁନା ରଖିକି ତାର ଉପରେ ଚନ୍ଦନର ସମିଧା ରଖାଯିବା, ତଲେ ସୁନା ଥିବା। ଦେଖ ବିଧି କଥା ପଡ଼ଲା ଯେ କହି ନେଉଛେ, ଏଇଟା ଶ୍ରୌତ ଯଜ୍ଞର ବିଧାନ। ଏଇଟା ଶ୍ରୌତ ଯଜ୍ଞର ବିଧାନ। ହିରଣ୍ୟମ ନିଧାୟ ଚେତବ୍ୟମ ରୁକ୍ମମ ଉପଦଧାତି, ତାର ପରେ ଉପରେ ଚନ୍ଦନ ସମିଧା ଆଉ କିମ୍ବା ଅନ୍ୟାନ୍ୟ ଯେଉଁ ମାନେ ଶମି, ପଲାଶ, ପିପଲ ଆଦି ଯେଉଁ ସମିଧା ମାନେ ଅଛେ, ସେଟାକେ ଚୟନ କରିବେ। ଆଉ ଚୟନ କରି କରି ଫେର जो ଅଗ୍ନି, ସେ ଅଗ୍ନି ଚୟନ ବିଧି ତିନି ପ୍ରକାର ମୁଇଁ ବତେଇଥିନି। କେନ୍ କେନ୍ଟା? ଏଇଟା ଶାସ୍ତ୍ର ଭିତରକେ ଯାଉଛୁ ଆମେ। ଇହ ଲୋକ ଇହ ଜୀବନକେ ଉଦ୍ଧାର କରବା ଲାଗି କେତେ ଭିତରକେ ପଲେଇ ଗଲାନ ଦେଖୁନ୍। ଏଖେର ପଦେ କଥା ଦେଇ ଛିଡ଼େ ପଡ଼ି ଧର୍ମର ଆଚରଣ କଲେ, ମହାପ୍ରଭୁ ନାଁକି ଟିକେ ଧର, ହୋମ ଯାଗ ଯଜ୍ଞ ଟିକେ ଘରେ କର, ଧୂପ କୁହଲା ଟିକେ ଦେଇନିଅ, ମାତା ପିତାର ସେବା କର, ପଟିଗଲା। ଏତ୍କି ଦିନେ ପଟିଆନ୍ତା କାଇଁ ମୁଇଁ ଏତ୍କି ଲମଉଛେ? ମୁଇଁ ଆମର ଶାସ୍ତ୍ର କି ଯାହା ଖୋଜିଲେ ଯେତ୍କି କୁଡ଼ବ ହେତ୍କି ପେନ୍ ବାହାରୁଛେ ଯେ, ଆଉ ସେଟା ଅମୃତ ବାହାରୁଛେ। ହେଥିଲାଗି ଇ सब व्यक्ति विद्वान नहीं बन सकते। महर्षि दयानंद ଲେଖିଛନ୍, हर व्यक्ति विद्वान नहीं बन सकता, धार्मिक सब बन सकते हैं, किंतु विद्वान बनना कोई मामूली काम नहीं है। विद्वान बनना बहुत कठोर तप करना पड़ता है, तब हम खुल पर्वत मार इटा नहीं क्वेश्चन के पहाड़ खोदब ସେ ଭିତରୁ କଣିକାଟେ ପାଇବ, ସେଟା ସଞ୍ଚୟ କରି କରି ସଞ୍ଚୟ କରି କେତେବେଳେ ହୀରା ମୋତି ମାଣିକ ବି ପାଇବ।
ହଉତେ ଯାଉଥିବ। ଏଇଟା ଆମର ଯେନ୍ଟା କୁହାଯାଉଛି ଶ୍ରୌତ ଯଜ୍ଞ ବିଧାନ। ଶ୍ରୌତ ଯଜ୍ଞର କୁଣ୍ଡ ତିନି ପ୍ରକାର କୁଣ୍ଡ ଅଛି ଶ୍ରୌତ ଯଜ୍ଞର। ଗାର୍ହପତ୍ୟ ଅଗ୍ନିକୁଣ୍ଡ, ଗାର୍ହପତ୍ୟ ଅଗ୍ନିକୁଣ୍ଡରେ ଅଗ୍ନି 24 ଘଣ୍ଟା ବିଦ୍ୟମାନ ଥିବା ଓ ସେ କୁଣ୍ଡରୁ ଅଗ୍ନି ଆନିକରି ଆହବନୀୟ ଅଗ୍ନିକୁଣ୍ଡରେ ଆପଣମାନେ ରଖିବେ। କେରଳ ଯାଇଥିଲା ବେଲକେ ମୁଇଁ ଗୋଟେ ପରିବାରରେ ବତାଲେ, ସେନି କେରଳର ଲୋକମାନେ ବତାଲେ ମୋତେ, ବୁଲେଇ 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 ଦେଖେଇଛନ୍ ବି କେତେ ଜାଗା। ଗୋଟେ ଘରକେ ଦେଖାଲେ ଦୁରିଆ, ଏଇଟା ଗୋଟେ ମାନେ ତପସ୍ୱୀ ବ୍ରାହ୍ମଣ ଗୁଡ଼ିକର ଘର ବୋଇଲେ। ସେ ଏখানে ଗୋଟେ ଘର ଥାଏ ଆଉ ବାକି ଆଡ଼େ ଜଙ୍ଗଲ ଆଦି ଥାଏ। ଆଉ ଆମକୁ ବୁଲେଇ ବୁଲେଇ ଦେଖାଉଛନ୍, ଏଇ ଘରେ ଯଜ୍ଞ କୁଣ୍ଡ ଅଛେ ଆଉ ସେ ଯଜ୍ଞ କୁଣ୍ଡରେ 150 ବର୍ଷ ହେଲାନ ଅଗ୍ନି ନୁହେଁ ଲିଭେ ଥାଏ, ସେମାନେ ବତାଲେ କେରଳରେ ଦାକ୍ଷିଣାତ୍ୟ ପଣ୍ଡିତମାନେ। ଆହ ସେ ଗାର୍ହପତ୍ୟ ଅଗ୍ନି ଅଛି, ଏଇ ଘରେ ଗାର୍ହପତ୍ୟ ଅଗ୍ନି ଅଛି ବୋଇଲେ। କେନ୍ତା କେନ୍ତା ପ୍ରକ୍ରିୟା ଥିଲା ଆମର ଭାରତ ଦେଶରେ କି ମାନେ ଆପଣଙ୍କର ଘରେ ଆଜକାଲ ବଡ଼ିଗାର୍ଡ଼ କାଣା କି କହୁଛନ୍? ବଡ଼ିଗାର୍ଡ଼ ଘରର ସୁରକ୍ଷା ଲାଗି କୁକୁର ପୋଷୁଛନ୍, କୁକୁର ବଡ଼ିଗାର୍ଡ଼ ଆପଣ ଘରକେ ରକ୍ଷା କରବା କି। ଆଗଲେ ଲେଖା ହେଉଥିଲା ଅତିଥି ଦେବ ଭବ, ଅତିଥି ଦେବ ଭବ ଲେଖା ହେଉଥିଲା। ଅତିଥିମାନେ ବିଦ୍ୱାନ ମାନେ ଯାଇକରି ସେ ଘରେ ସମ୍ମାନ ପାଉଥିଲେ ଆଉ ଘରକେ ଉପଦେଶ ଦେଉଥିଲେ। ସେଟା ପଳେଇଗଲା। ସେଟା ତାର ବଦଲା ଇଂଲିଶ ସଂସ୍କୃତ ପଳେଇଗଲା ସୁସ୍ୱାଗତମ। ହେଟା ବି ପଳେଇଗଲା, କେତେ ବରଷ ହେଲା ସେଟା ପଳେଇଗଲା। କିଛି ଦିନ ବାଦ ଆସିଲା welcome. ହେ welcome ବି ପଳେଇଗଲା। ଇହାଦେ କାଣା? କୁତ୍ତେ ସେ ସାବଧାନ, ସେ ଗେଟ୍ ସେ ଲେଖା ହେଇଛି, ଯିବ ସେ ଘରକେ ଆଉ କିଏ। ଏଇଟା ସବୁ ପ୍ରକ୍ରିୟା ମାନେ ସବୁ ବଦଳି ଯାଉଛି। ତ ସେ ଘର ରକ୍ଷା करवा बोले, अरे घर की रक्षा करने वाला कौन है? ଗୃହପତି कौन है? ଆପଣଙ୍କ ଘରକୁ ରକ୍ଷା କରିବା କିଏ? ଯାହାର ଘରେ ଗାର୍ହପତ୍ୟ ଅଗ୍ନି କେତେବେଳେ ନେଲିବାର, ଆପଣଙ୍କ ଘରେ ଦୈହିକ, ଦୈବିକ, ଭୌତିକ କୌଣସି ପ୍ରକାର ଦୁଃଖ ଆସି ନପାରେ। ଆପଣଙ୍କର ଘରକେ କୌଣସି ସଂକ୍ରାମକ ବିମାରୀ ବି ଆସି ନପାରେ। କେନ ଲେଖା ଅଛି? ଯଜୁର୍ବେଦର 3 ଅଧ୍ୟାୟର ମନ୍ତ୍ର ସଂଖ୍ୟା 39 और 40 ଦୁଇଠାନେ ଲେଖା ଅଛି। କାଣା ଲେଖା ଅଛି? ଅୟମ ଅଗ୍ନି ଗୃହପତି ଗାର୍ହପତ୍ୟ ଲେଖା ଅଛି କି नहीं? ଅୟମ ଅଗ୍ନି ଗୃହପତି ଗାର୍ହପତ୍ୟ ପ୍ରଜାୟା ବସୁବିତ୍ତମଃ ଅଗ୍ନେ ଗୃହପତେ ଭିଦ୍ୟୁନ୍ମମ୍ ଅଭି ସହ ଆୟଛସ୍ବ। ତୃତୀୟ ଅଧ୍ୟାୟ। ଅୟମ ଅଗ୍ନି ଗୃହପତି ଗାର୍ହପତ୍ୟ। ହେ ମନୁଷ୍ୟ, ଏଇଟା ବେଦ ଭଗବାନ ଉପଦେଶ ଦେଉଛନ୍ତି କି ହେ ମନୁଷ୍ୟମାନେ, ତୁମର ଘରରେ ଯଦି ଗାର୍ହପତ୍ୟ ଅଗ୍ନି ସଦାବେଳେ ଜୀବିତ ଅଛି, ଜାଗୃତ ଅବସ୍ଥାରେ ଅଛି ବୋଲେ ଅୟମ ଅଗ୍ନି ଗୃହପତି, ତୁମର ଗୃହର, ତୁମର ଘରର ପତି ମାନେ ରକ୍ଷକ ପାଳକ ହେଉଛି ଏଇ ଗାର୍ହପତ୍ୟ ଅଗ୍ନି। ଏଇଟା ହେଉଛି ତୁମର ଘରର ବଡ଼ିଗାର୍ଡ଼, ଏଇଟା ହେଉଛି ତୁମର ଘରର ରକ୍ଷକ। ଯାହାର ଘରେ ଯଜ୍ଞର ଅଗ୍ନି କେତେବେଳେ ନେ ବୁଝବାର ନେ ଲିଭିବାର, ଜଗି କରି ରହୁଛେ। ଅଗ୍ନେ ତ୍ୱಂ ସୁଜାଗୃହି ବୟಂ ସୁମନ୍ଦିସୀମହି ରକ୍ଷାଣୋ ଅପ୍ରୟୁଚ୍ଛନ୍ ପ୍ରବୁଧେନ ପୁନଷ୍କୃତି। ହେ ଅଗ୍ନି, ତୁ ଜାଗତେ ରହ। ଅଗ୍ନିର କାମ କାଣା? ଜାଗବାରଟା। ଶୁଏ ନେଇ ଅଗ୍ନି, ଅଗ୍ନି ଶୁଏ ନେଇ। ଆମର ଶରୀର ଆମେ ଜିଇଛୁଁ, କାହିଁକି ଲାଗି ଜିଇଛୁଁ? ଆମେ ତ ଶୋଇ ପଡ଼ୁଛୁଁ, ଶୋଇଲା ବେଳକେ ନା ଘରଟା କରି ଶୋଇ ପଡ଼ୁଛୁଁ। କିଏ ସେଟା ଜଗି କରି ଆମକୁ ରହୁଛେ ଯେ ଆମେ ଜିଇଛୁଁ? ଆମର ତ ହୋସ୍ ନ, ଶୋଇ ପଡ଼ିଲେ ନା ଘର ଟୁପା ଟୁପା ସପନ ଦେଖୁଛୁଁ। କିଏ ସେ ଶରୀରକେ ଏ ଶ୍ୱାସ ଯାଉଛେ ଔଛେ, ଯାଉଛେ ଔଛେ, ଆଉ ଆମେ ଶୋଇ ପଡ଼ୁଛୁଁ। ହେ ଗଲା ବାଟେ ନାଇଁ ଫିରଲେ କେନ୍ତା କରତା? ଗଲା ରାମ ନାମ ସତ୍ କି କାହାର ଅର୍ଡ଼ର ଦ୍ୱାରା କିଏ ସେଟା ଭିତରକେ ଫେର ଆଣୁଛେ ଶ୍ୱାସକେ? ଆମକୁ ହୋସ୍ ନା, ଆମକୁ ଜାନକାରୀ ନା। ଆଉ ବରାବର ସେ ଶ୍ୱାସଟା ଭିତରକେ ହଉଛେ ଯାଉଛେ ଭିତରକେ। ପ୍ରଶ୍ନ ଉପନିଷଦରେ ଏଇ ପ୍ରକରଣଟା ସୌରିୟାୟଣୀ ଗାର୍ଗ୍ୟ ଋଷି ପ୍ରଶ୍ନ କରିଛନ୍ ମହର୍ଷି ପିପ୍ପଲାଦକେ। ପାଞ୍ଚଟା ପ୍ରଶ୍ନ କରିଛନ୍: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଉ ବ୍ରହ୍ମାନନ୍ଦ ପ୍ରାପ୍ତି। ଯେତେବେଳେ କି ସୁଷୁପ୍ତି ଅବସ୍ଥାକେ ପଲେଇ ଆସୁ ମାନେ ସେ ଜୀବାତ୍ମାକେ ବ୍ରହ୍ମଙ୍କର ଆନନ୍ଦର ଅନୁଭୂତି ହେସି। ଏଇଟା ପାଞ୍ଚଟା କ୍ୱେଶ୍ଚନର ପାଞ୍ଚଟା ଉତ୍ତର ପ୍ରଶ୍ନ ଉପନିଷଦରେ 4 ନମ୍ବର ଅଧ୍ୟାୟରେ ଅଛି। ଅୟମ ଅଗ୍ନି ଗୃହପତି ଗାର୍ହପତ୍ୟ, ଏଇ ଗାର୍ହପତ୍ୟ ଅଗ୍ନି ହେଉଛି ଘରର ରକ୍ଷକ। और ପ୍ରଜାୟା ବସୁବିତ୍ତମ, ଯେନ୍ ଘରେ ଇ ଜଗି କରି ରହୁଛନ୍, ଏ ଅଗ୍ନିକେ ଲିଭି ନାଇଁ ଦେବାର, ବରାବର ଅଗ୍ନିହୋତ୍ର ହଉଛେ। और ଆମେ ଯେନ୍ ଓମ୍ ଭୂର୍ଭୁବ ସ୍ୱଃ କରିକି ଅଗ୍ନି ଜଲଉଛୁଁ, ଆମର ନ ଗାର୍ହପତ୍ୟ ଅଗ୍ନି ନାଇଁ ନ, ହେଥିଲାଗି ବୈଠା ଗୁଟେ ଜଲଉଛୁଁ, ଅଗ୍ନି ବନଉଛୁଁ।
ତିଆର କରୁଛୁଁ। ଆର୍ ଇତାର ଅରିଜିନାଲ ଅଗ୍ନି କେନ ବାହାରୁଥିଲା? ଆପଣଙ୍କର ଇ ଜମନକିରା କି ଇନ ପାସେ କେନ ଅଛି କି ଜମନକିରା? ଜମନକିରା ପାସେ 5-6 କିଲୋମିଟର ଭିତରେ ଗୋଟେ ଜଙ୍ଗଲ ଅଛି, ଆଉ ସେନ ମନ୍ଦିର ଗୋଟେ ଅଛି। ସେନ୍କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ହେଇଥିଲେ, ଆଉର ବି ବହୁତ ହଜାର ହଜାର ଲୋକ ଥିଲେ। ହେନକି ମୋତେ ବି ଡାକିଥିଲେ ପ୍ରବଚନ ଲାଗି। ସେନକି ଯାଇଥିଲେ ଦକ୍ଷିଣ ଭାରତର ପଣ୍ଡିତ ମାନେ ଆଇଥିଲେ। ସେନକି ଯେ ଯଜ୍ଞ କଲେ ଯେ ଅରଣି ମନ୍ଥନ କରି ଯଜ୍ଞ କଲେ, ସେ ଅରଣି ମନ୍ଥନଟା ଯଜମାନ ଓ ଯଜମାନ ପତ୍ନୀ ଦୁଇଟା ଅରଣି ମନ୍ଥନ କରିକି ଅଗ୍ନି ପ୍ରକଟ କଲେ। ହେଟା ଆଗମଣା ବସିକରି ମୁଇଁ ଆଖି ଦେଖୁଛି। ଆଉ ସେ ଅରଣି ମନ୍ଥନ ଦ୍ୱାରା ମହର୍ଷି ଦୟାନନ୍ଦ ଲେଖିଛନ୍, ଅରଣି ମନ୍ଥନ ଦ୍ୱାରା ଅଗ୍ନି ପ୍ରକଟ କରବାରଟା। ସେ ପରିପାଟୀ ଶମୀ ଅଶ୍ୱତ୍ଥ ଆରୂଢ଼, ଶମୀ ଗଛ ଉପରେ ଯେନ୍ ପିପଲ ଆଙ୍କରି ଥିସି, ସେ ପିପଲ ଗଛକେ ଅରଣି ବନାଯାସି, ଅଧରାରଣୀ ଉତ୍ତରାରଣୀ ବନାଯାସି। ଅର୍ ସେ ତାର ଯନ୍ତ୍ର ଭଳିଆ ବନେଇକରି ରସି ଗୁରେଇ କରି ଯଜମାନ ପତ୍ନୀ ଘିଚୁଥିବା ଅର୍ ଯଜମାନ ଜାଙ୍କିଥିବା ସେଟାକେ, ଆଉ ତଲର ଆର୍ ଉପରର ଦୁଇ ଅରଣି ଯେତେବେଲେକେ ରେତି ହେବା, ଅଗ୍ନି ପ୍ରକଟ ହେଇଯିବା। ସେଇ ଅଗ୍ନିକେ ଯଜ୍ଞ କୁଣ୍ଡରେ ତସ୍ୟାସ୍ତେ ପୃଥିବୀ ଦେବ ଯୋଜିନୀ ପୃଷ୍ଠେ ଅଗ୍ନି ମନ୍ନା ଦମନ୍ନା ଅଗ୍ନ୍ୟାଧାନ ଆମେ କରୁ। ଏଇଟା ପ୍ରାଚୀନ ବିଧାନ ଥିଲା। ଆଉ ଯେନ୍ ରସି ଥି ଘିଚୁଥିଲା, ଯଜମାନ ପତ୍ନୀ ଘିଚେ, ସେ ରସି କାଏଁଥି ବନସି? କୁଶ ଘାସ ଥି ସେ ରସି ବନସି, କିବା ଗାଈର ଲାଞ୍ଜର ଯେନ୍ ବାଳ ଥିସି, ସେ ବାଳକେ ସଂଗ୍ରହ କରି କରି, ସଂଗ୍ରହ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସେଟା ତ୍ରିବୃତ୍ତ, ତ୍ରିବୃତ୍ତ, ତିନି ଥର ସେଟାକେ ମାନେ ରସି ବନେଇ କରି ସେଟାକେ ଲମ୍ବା କରାହେସି। କେତେ ଲମ୍ବା ତାର ପରିମାଣ? ବ୍ୟାୟାମ, ମହର୍ଷି ଦୟାନନ୍ଦ ଲେଖିଛନ୍, ବ୍ୟାୟାମ ମାତ୍ରମ ତ୍ରିବୃତ୍ତମ ଯୋକ୍ତ୍ରମ, ସଂସ୍କାର ବିଧିରେ ଲେଖିଛନ୍। କାଣା ଏଇଟା 32ଟା ସୂତ୍ର ଅଛେ, ସେ 32ଟା ସୂତ୍ର ଥିର୍ ମତଲବ କାଣା? ସାୟଦ ଅଲ୍ ଇଣ୍ଡିଆର ଆର୍ ସମାଜର ବିଦ୍ୱାନ ମାନଙ୍କର ଆଁଖ ସେ ଭିତରକେ ଯାଇଥିବା କାଁ ବୋଲଛେଁ। ଆଉ ପୁରା 32ଟା ସୂତ୍ର ଶ୍ରୌତ ଯଜ୍ଞର ବିଧାନ ବତଉଥିଲା। ମହର୍ଷି ଦୟାନନ୍ଦ ହେତ୍କି ଟାଇମ୍ ନେଇଥିନି, ହେ ଭିତରେ ଲେଖିଛନ୍ ବ୍ୟାୟାମ ମାତ୍ରମ ତ୍ରିବୃତ୍ତମ ଯୋକ୍ତ୍ରମ। ମହର୍ଷି ଦୟାନନ୍ଦ ଲେଖିଛନ୍, ହେ ଯୋକ୍ତ୍ରମ ମାନେ ରସି, ହେ ଗୋବାଲ ପୁଚ୍ଛର ରସି, ହେଟା କାଏଁ ଥିଲା କି ଅରଣି ମନ୍ଥନ କରବାର୍ ଲାଗି ସେ ରସିରେ ଯଜମାନ ପତ୍ନୀ ଘିଚେ। ଆଉ ଫେର୍ କାଣା ଲେଖିଛନ୍? ଆଉ 22 ନମ୍ବର, 23 ନମ୍ବର ମାନେ ସେ ସୂତ୍ର ଲେଖିଛନ୍ ଅନ୍ତର୍ଧାନ କଟମ, ଅନ୍ତର୍ଧାନ କଟମ ବୋଲି ଲେଖିଛନ୍। 12 ଅଙ୍ଗୁଳମ ଅର୍ଦ୍ଧଚନ୍ଦ୍ରାକାରମ ଅନ୍ତର୍ଧାନ କଟମ। କାଣା ଏଇଟା ଲେଖିଛନ୍ ମହର୍ଷି ଦୟାନନ୍ଦ? ଅନ୍ତର୍ଧାନ କଟମ କୁହାଯାଏ ଅର୍ଦ୍ଧଚନ୍ଦ୍ରାକାର କାଠର ତିଆରି, ତାହାକେ କୁହାଯାଏସି ଅନ୍ତର୍ଧାନ କଟମ। ଯଜମାନ ପତ୍ନୀ ଇନ ସାମନେ ବସିଛନ୍, ଅଗ୍ନି ସାମନେ, ଅର୍ ଯଜମାନ ବସିଛନ୍। ଯେତେବେଲେ ଅଗ୍ନି ପ୍ରଦୀପ୍ତ ହେଇଯାଉଛି ବଡ଼ ବଡ଼ ଯଜ୍ଞ ମାନକେ, ଯଜମାନ ପତ୍ନୀକେ ସେ ଅଗ୍ନିର ତାପ ସେ ସହି ନାଇଁ ପାରବାର୍ ବଲେ ସେ ଅନ୍ତର୍ଧାନ କଟମକେ ମଜାତି ରଖିନେସନ୍। ଏ ସବୁ ଉପକରଣ, 32ଟା ଉପକରଣ ଅଛି ସେନ, ସେଟା ସବୁ ଶ୍ରୌତ ଯଜ୍ଞର, ଯେନ୍ଟାକି ଆଜିକାଲି ସେଟା ବ୍ୟବହାର ନୁହେଁ ହୁଏ। ଏ ସବୁ ଜିନିଷ ମାନେ ଅଛେ ଯେନ୍ଟାକି ଆମର ଜୀବନ ସାଙ୍ଗେ ଜୁଡ଼ିଛେ। ତ ଅୟମ ଅଗ୍ନି ଗୃହପତି ଗାର୍ହପତ୍ୟ ପ୍ରଜାୟା ବସୁବିତ୍ତମ। ପ୍ରଜା, ଆପଣମାନଙ୍କର ସନ୍ତାନ ମାନେ ଯଦି ଆପଣଙ୍କର ଘରେ ମାତା ପିତା ପ୍ରତିଦିନ ଯଜ୍ଞ କରିଛନ୍ କିମ୍ବା ଅମାବାସ୍ୟା ପୂର୍ଣ୍ଣିମାକେ ଯଦି ଯଜ୍ଞ କରିଛନ୍ ମାନେ ତାର ପୁଣ୍ୟ ଫଳର ପ୍ରଭାବରେ ଆପଣଙ୍କର ସନ୍ତାନ, ଯଥାକି ଆମର ଯେଉଁ ସୋମଦାସ ଶାସ୍ତ୍ରୀ ବସିଛନ୍, ତାଙ୍କର ପତ୍ନୀ ବି ସେ ବି ଧାର୍ମିକ ଧର୍ମପରାୟଣ, ସେ ବି ଅଧ୍ୟାପିକା, ଇଏ ବି ଅଧ୍ୟାପକ, ଇଏ ବି ଗୁରୁକୁଳର ସ୍ନାତକ, ଆଉ ଧାର୍ମିକ ସଂସ୍କାର ଅଛି। ତାର ପ୍ରଭାବ ସେ ଛୁଆର ଉପରେ, ତାଙ୍କର ସନ୍ତାନ ଉପରେ ଦଉଛନ୍। ଆଗକେ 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 ବଢ଼ାବା ଲାଗି ପରମାତ୍ମା ରାସ୍ତା ଖୋଲି ଦେସନ୍। ହେଟାକେ କୁହାଯାଇଛି ଇ ବେଦ ମନ୍ତ୍ର ପ୍ରଜାୟା ବସୁବିତ୍ତମଃ। जिस घर में माता पिता अग्नियाधान करते हैं, अग्निहोत्र करते हैं, संतान के लिए वो सुख का मार्ग, शांति का मार्ग खोल देता है। ପ୍ରଜାୟା ବସୁବିତ୍ତମଃ। ଏ ପ୍ରକାର ଇଟା ଯଜ୍ଞ ବେଦୀ ନିର୍ମାଣର ପହଲା କ୍ରମ କେନ୍ଟା, ଦୁସରା କ୍ରମ କେନ୍ଟା, ତିସରା, ହେଟା ନୁହେଁ କହେବାର୍। ଏ ସବୁ ନହି କ୍ରମକେ କହେଲା ବେଲକେ ବହୁତ ଲମ୍ବା ଚଉଡ଼ା ବି ପ୍ରବଚନ ହେଇ ଆସି। ତ ଆମକୁ ଯଦି ଇହଲୋକ ଓ ପରଲୋକ ଦୁଇଟା ସୁଧାର କରବାର ଅଛେ ବୋଲେ, ପରଲୋକ ସୁଧାର କରବାର ଲାଗି ମହର୍ଷି ଦୟାନନ୍ଦ ହେ ମନୁସ୍ମୃତିର ଶ୍ଲୋକ ଲେଖିଛନ୍ କି ଧର୍ମಂ ଶନୈଃ ସଞ୍ଚିନୁୟାତ୍ ବଲ୍ମୀକମିବ ପୁତ୍ତିକା ପରଲୋକ ସହାୟାର୍ଥମ। ପରଲୋକକେ ଯଦି ସୁଧାର କରବା ଅଛେ ବୋଲେ ଧର୍ମକେ ତୁମେ ଧାରଣ କର। ଆଉ ଧର୍ମକେ କାଣା, ଧର୍ମ କାହାକେ କହେସନ୍? ଇସାଇ ଧର୍ମ, ମୁସଲମାନ ଧର୍ମ, ହିନ୍ଦୁ ଧର୍ମ, ଏଇଟା ଧର୍ମ କାଏଁ ନୁହେଁ। ଧର୍ମ ଗୁଟେ ନୁହେଁ ସେଇଟା। सारा मानव समाज ଲାଗି धर्म, एक धर्म दो हो ही नहीं सकता। जिसको धारण करने से जीवन का कल्याण होता है उसको धर्म कहते हैं।
चाहे वो ईसाई हो, चाहे मुसलमान हो, चाहे हिंदू हो, चाहे कोई भी हो, और जिसको धारण नहीं करने से जीवन का कल्याण नहीं होता उसको अधर्म कहते हैं। यतो अभ्युदय निःश्रेयस सिद्धि स धर्म, ଯାହାଦ୍ୱାରା ଏ ଜୀବନରେ ଏ ସାଂସାରିକ ସୁଖ ଏବଂ ଆଧ୍ୟାତ୍ମିକ ସୁଖ, ଆଧ୍ୟାତ୍ମିକ ଶାନ୍ତି ଆନନ୍ଦ ଦୁଇଟା ପ୍ରାପ୍ତି ହେସି, ତାହାକେ ଧର୍ମ କୁହାଯାଏସି, ଯାହାର ଆଚରଣ ଦ୍ୱାରା ବୈଶେଷିକ ଦର୍ଶନ। और ମନୁସ୍ମୃତିରେ 6 ଅଧ୍ୟାୟର 92 ନମ୍ବର ଶ୍ଲୋକରେ ମହର୍ଷି ମନୁ ଏଇଟା ଲେଖି ତାଙ୍କର ଲକ୍ଷଣ ବି ବନେଇ ନେଇଛନ୍। ଧୃତି, କ୍ଷମା, ଦମୋ, ଅସ୍ତେୟମ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା, ସତ୍ୟମ, ଅକ୍ରୋଧୋ ଦଶକମ ଧର୍ମ ଲକ୍ଷଣ। ଏଇ 10ଟା ଆଚରଣ ଯିଏ ପାଳନ କରୁଛେ ମାନେ ସେ ଧର୍ମକେ ଧାରଣ କରୁଛେ, ଏଇଟା ଆମେ ଜାଣବାର, ଏଇଟା ଲକ୍ଷଣ ବତେଇ ନେଇଛନ୍। ଅଧର୍ମର କେତେ ଲକ୍ଷଣ ଅଛି ହେଟା ମୁଇଁ ଦିନେ ଖୋଜିଲି। ଧର୍ମର ତ 10ଟା ଲକ୍ଷଣ ଅଛି, ଅଧର୍ମର 18ଟା ଲକ୍ଷଣ ଅଛି। କାମରୁ ଉତ୍ପନ୍ନ 10ଟା କାମଜ और କ୍ରୋଧରୁ ଉତ୍ପନ୍ନ 10ଟା କ୍ରୋଧଜ, 10 18। ଏଇଟା ସତ୍ୟାର୍ଥ ପ୍ରକାଶର 6 ନମ୍ବର ସମୋଲ୍ଲାସରେ ଲେଖା ଅଛି। और ମନୁସ୍ମୃତିର 7 ଅଧ୍ୟାୟର ଶ୍ଲୋକ ସଂଖ୍ୟା 45ରୁ 53 ତକ୍ ଏଇଟା 18ଟା ଦୁର୍ଗୁଣ ଲକ୍ଷଣ ବି ବତେଇନେଇଛି ମନୁସ୍ମୃତିର। ତ ଧର୍ମକୁ ପ୍ରମାଣ ରୂପରେ ଜାଣବାର ଲାଗି ଏଇଟା ଧର୍ମ ଏ ବୋଲେ ଆମେ କେନ୍ତା କରି ପ୍ରମାଣ କର୍ମା? ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧಂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ସତ୍ୟାର୍ଥ ପ୍ରକାଶ ଲେଖା ଅଛି। ବେଦରେ ଯାହା କୁହା ହେଇଛି ଏଇଟା କର ବୋଲେ ଆଦେଶ ଦିଆହେଇଛି ମନୁଷ୍ୟ ମାତ୍ରକୁ, ସେଇଟା ଧର୍ମ। ସ୍ମୃତି ମାନେ କେତେଟା ସ୍ମୃତି ଗ୍ରନ୍ଥ ମାନେ 20ଟା ଅଛି, ଯେନ୍ଟାକି ମନୁସ୍ମୃତି, ଏଇଟା 20 ନମ୍ବର ସ୍ମୃତି ଭିତରୁ ଗୋଟେ ସ୍ମୃତି ହେ। ପାରାଶର ସ୍ମୃତି, ଅତ୍ରି ସ୍ମୃତି, ଅଙ୍ଗିରା ସ୍ମୃତି, ବୋଧାୟନ ସ୍ମୃତି, ଏନ୍ତା ଯାଜ୍ଞବଲ୍କ୍ୟ ସ୍ମୃତି, ଏନ୍ତା କିସମେ 20ଟା ସ୍ମୃତି ଗ୍ରନ୍ଥ ଅଛି। ସେ ସ୍ମୃତି ଗ୍ରନ୍ଥମାନକେ ଯେନ୍ଟା ବିଧାନ କରାହେଇছে, ମନୁଷ୍ୟମାନଙ୍କର ବ୍ୟବସ୍ଥା କରାହେଇଛେ ଏଇଟା କର ବୋଲିକିରି, ସେଟା ବି ଧର୍ମ। ଶ୍ରୁତି, ସ୍ମୃତି, ସଦାଚାର, ସତ୍ପୁରୁଷମାନେ ଯେଉଁ ଆଚରଣ କରିଛନ୍ତି, ବ୍ରହ୍ମାଠାରୁ ଜୈମିନୀ ମହର୍ଷି ମାନେ ଋଷି ମହର୍ଷିମାନେ, ମହାପୁରୁଷମାନେ ଯେନ୍ ଆଚରଣ କରିଛନ୍ତି, ସେଟା ହିଁ ଧାରଣ କରବାର ନାମ ଧର୍ମ। ଶ୍ରୁତି, ସ୍ମୃତି, ସଦାଚାର, ସ୍ୱସ୍ୟ ଚ ପ୍ରିୟମ ଆତ୍ମନଃ, ଯେନ୍ଟା ଆପଣଙ୍କର ଆତ୍ମାକେ ପ୍ରିୟ ଲାଗୁଛେ ସେଟା ଧର୍ମ ଏ, ଆଉ ଯେନ୍ଟା ଅପ୍ରିୟ ଲାଗୁଛେ ସେଟା ଅଧର୍ମ ଏ। ଆପଣଙ୍କର ଗାଲେ 5 ଚଟକନ ପିଟି ନେଲେ ଆପଣଙ୍କୁ କେନ୍ତା ଲାଗ୍ବା? ଲାଗ୍ବା କାଁ? ନାଇଁ ଲାଗେ। ଦୁସରା ଲୋକକୁ ହେନ୍ତା ଲାଗୁଥିବା କି ନି? ଜଣେ ମାଂସାହାରୀ ଘରେ ମାଂସ ଖାଉଛେ, ମାଂସ ଖାଇବା ଲାଗି ଜଣେକେ ସେ କୁକୁରା ହଉ କି ବୋକାକେ ମାରୁଛେ, ହେ ପ୍ରହାରଟା ତାର ଶରୀର ଥି ପଡ଼ଲେ ଚିଆବା କି ନାଇଁ ଚିଆବା? ହେ ତାର ଉପରେ ପଡ଼ୁଛେ, ତାକେ ଚିଆଉଛେ କି ନି? ସ୍ୱସ୍ୟ ଚ ପ୍ରିୟମ ଆତ୍ମନ, ଯେନ୍ ଆଚରଣ ଦ୍ୱାରା ନିଜକେ ଅପ୍ରିୟ ଲାଗୁଛେ ସେଟା ଦୁସରା ଲୋକ ବି ହେନ୍ତା ଲାଗୁଥିବା, ଦୁସରା ଲୋକ ବି ହେ ଦୁଃଖ ଲାଗୁଥିବା। ଯେନ୍ କାରଣ ଦ୍ୱାରା ଆମକୁ ଦୁଃଖ ମିଲୁଛେ, ହେ କାରଣ ଦ୍ୱାରା ସେଟାକେ ବି ଦୁଃଖ ମିଲୁଛେ, ସେଟାକେ ବି ଚିଉଥିବା, ଦର୍ଦ ଲାଗୁଛେ। ଯେନ୍ କାରଣ ଦ୍ୱାରା ଆମେ ପ୍ରସନ୍ନ ହେଉଛୁଁ, ହେ ବ୍ୟବହାର ସେଟାକେ ବି ଭଲ ଲାଗୁଥିବା। ଏଇଟାକେ ଚିହ୍ନିକରି, ଉଭୟ ଆଡ଼ୁ ଚିହ୍ନିକରି ପରୀକ୍ଷା କରବାରଟା, ଓ ସେଇ ନିୟମକେ ଯେନ୍ ନିୟମ ପରୋପକାର ଲାଗି, ସଂସାରର କଲ୍ୟାଣ ଲାଗି, ପ୍ରାଣୀମାନଙ୍କର ଉପକାର ଲାଗି ଲାଗୁ ହେବା, ସେଟା ବି ଧର୍ମ। ତ ଚାରିଟା ଲକ୍ଷଣ ମନୁସ୍ମୃତିରେ ଲେଖା ହେଇଛି କି ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମ ଆତ୍ମନ ଏତତ୍ ଚତୁର୍ବିଧମ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣ। ଏଟା ଧର୍ମ ଲକ୍ଷଣ। ଆଉ ଧର୍ମର ପରୀକ୍ଷା ବଡ଼ା କଠିନ, ବହୁତ କଠିନ ପରୀକ୍ଷା ଅଛି ଜୀବନରେ। ଭଗବାନ ପରୀକ୍ଷା ବି କରସନ୍, ଇଏ ଡୁପ୍ଲିକେଟ୍ କି ଅରିଜିନାଲ ପରୀକ୍ଷା କରସନ୍। କିନ୍ତୁ ଗହନ ସେ ଗହନ ବିପତ୍ତି, ଘୋର ବିପତ୍ତି ଥିବି ଯେ ଧର୍ମକେ ବିଚଳିତ ହେଇକରି ନାଇଁ ଛାଡ଼ଲା ବୋଲେ ଭଗବାନଙ୍କର ପରୀକ୍ଷାରେ ସେ ପାସ୍ ହେଇଯାସି। ଆଉ ସେ ବିପତ୍ତି ଅବସ୍ଥାରେ ବି ଧର୍ମକେ କେତେବେଳେ ନାଇଁ ଛାଡ଼ଲା, ଆଉ ବରାବର ଧୈର୍ଯ୍ୟକେ ଧାରଣ କରିছে ସେ, ଆଉ ଧର୍ମ ପାଳନ କରିଛେ ବୋଲେ ତାର ଫେର ରେଜଲ୍ଟ କାଣା ବାହାରସି? ଧର୍ମ ଏବ ହତୋ ହନ୍ତି ଧର୍ମୋ ରକ୍ଷତି ରକ୍ଷିତଃ ତସ୍ମାତ୍ ଧର୍ମୋ ନ ହନ୍ତବ୍ୟୋ ମାନୋ ଧର୍ମୋ ହତୋ ଅବଧି। ଯେନ୍ ଧର୍ମକେ ଆମେ ବିପତ୍ତି ଅବସ୍ଥାରେ କି ବି ବଞ୍ଚେଇକରି ରଖିଛୁ, ସେଇ ଧର୍ମ ଆପଣଙ୍କୁ ବିପତ୍ତି ଅବସ୍ଥାରେ ବଞ୍ଚାବା। ଆଉ କେନ୍ତା ରକମେ ବଞ୍ଚାବ, କେନ୍ ବାଟେ ବଞ୍ଚାବା ଯେ ସେ ବଞ୍ଚାନେ ବାଲାକେ ଜଣା और ଆମକୁ ଅନୁଭବ କର୍ମା ଆମେ। ଏନ୍ତା କିସମେ ଏଇ ବ୍ୟବସ୍ଥା, ସୃଷ୍ଟି ଚକ୍ରର ବ୍ୟବସ୍ଥା, ଇହଲୋକ ଆଉ ପରଲୋକ, ଇହ ଜନ୍ମ ଏବଂ ପରଜନ୍ମ ଉଭୟ ଜନ୍ମକୁ ସଫଳ କରବାର୍ ଲାଗି ଏକମାତ୍ର ମୂଳ ଚିଜ ହେଉଛି ଧର୍ମ। ଆଉ ସେଇ ଧର୍ମକୁ ଧାରଣ କରବାର୍ ଆମମାନଙ୍କର ହେଉଛି କର୍ତ୍ତବ୍ୟ। ଆଉ ଯେଉଁ ତପସ୍ୱୀମାନେ, ଭାଗ୍ୟଶୀଳମାନେ ବେଦରେ ଯେନ୍ ବିଧାନ ବତେଇଛି, ସେଟାକେ ପାଳନ କରବାର ନାମ ଧର୍ମ ସେଟା। ଆଉ ସେଇ ଧର୍ମକେ ଆମେ ଯଦି ଧାରଣ କର୍ମା ମାନେ ସେଇ ଧର୍ମ ଦ୍ୱାରା ହିଁ, ଧର୍ମେଣ ହି ସହାୟନ ତମସ୍ତରତି ଦୁସ୍ତରମ। ଧର୍ମର ସାହାଯ୍ୟ ଦ୍ୱାରା ହିଁ, ଧର୍ମର ସହାୟତା ଦ୍ୱାରା ହିଁ, ତାର ସହାୟତାରେ, ତାର ସହଯୋଗରେ ହିଁ ଅନ୍ତିମ କାଳରେ ତମସ୍ତରତି ଦୁସ୍ତରମ, ଯେନ୍ ଅନ୍ଧକାରକେ ଆମେ ଦୁସ୍ତର ବୋଲି କଠିନାଇ ପୂର୍ବକ ସେଟା ପାର କରାଯାଇପାରେ ବୋଲେ ସେ ସରଳତା ପୂର୍ବକ ଆମେ ପାର କରିଯିମା, ସଂସାର ସାଗରକେ ପାର କରିଯିମା, ଦୁଃଖ ସାଗରକେ ଆମେ ପାର କରିଯିମା। ଆଉ କେନ୍ତା ରଖବେ ପାର ହେଇଯିମା ସହଜରେ ଆମକୁ ଜଣା ନାଇଁ ଥାଏ। ପାର କରନେ ବାଲା ସେ ଧର୍ମ। ସେ ଧର୍ମର ଏତେ ବଡ଼ ମହତ୍ଵ, ସେ ଧର୍ମ ଇହଲୋକ और ପରଲୋକ ଦୁଇ ଲୋକେ ସୁଧାର କରିନେ। ଏତ୍କି କହିକିରି ମୁଁ ନିଜର ବାଣୀକେ ଇନ ବିରାମ।